ଡିଟେକ୍ଟିଭ ଡିଟୋ କେ ସେ ଏଇ କେସ୍ଟା ହ୍ୟାଣ୍ଡେଲ୍ କରିପାରବା ସାର୍?
ତମେ କାଇଁ ଖରାପ ଭାବୁଛ? ଇତାର ବାକି କେତେ କେତେ କାମ ତମକେ ନାଇଁ ଦେଇ କାଁ? ଏଇଟା ଛୋଟିଆ ମୋଟିଆ କେସ୍ଟା ଗୋଟେ ଗୋଟେ ଡିଡିକେ ନାଇଁ ଦେଲେ ବି ସେମାନେ ଖରାପ ଭାବିବେ କି ନି?
ସାର୍, ନିଜର କେସ୍ ଯଦି ଦେଇଦେମା ଆମର ଲସ୍ ହେବା ସାର୍। ଇତି ଆମର ନା ହିଁ ହେବାର କଥା।
ନିଖିଲ, ତମେ ବୁଝ, ତମର ବାଗି ଲୋକ ଆର୍ ଇ ଛୋଟ ମୋଟ କାମଟେ ଦେଲେ ତମକେ ଖରାପ ନାଇଁ ଲାଗେ? ଆରେ ତମେ ହଉଛ ବଡ଼ ବଡ଼ କେସ୍ ଲାଗି ରଖା ହେଇଛେ, ଏଇ 2, 3, 4 ହଜାର ଟଙ୍କା, 5,000 ଟଙ୍କା ଲାଗି।
ଲେକିନ୍ ସାର୍, ମୁଇଁ ଭାବୁଛେ ଯେ ଆମେ ନିଜେ ହ୍ୟାଣ୍ଡେଲ୍ କରିଦେଲେ ବେଟର୍ ହେଇଥାଇ ପାରତେ।
ତୁମେ ଗୋଟେ କାମ କର, ମଝି ମଝିରେ ଟାଇମ୍ ପାଇଲେ ସେମାନେ କାଣା କାଣା କରୁଛନ୍ କାଣା ନାଇଁ, ତାଙ୍କର ଗତିବିଧି ଉପରେ ଟିକେ ନଜର ରଖବ। ତାଙ୍କର ବି ସେଫ୍ଟିକେ ଧ୍ୟାନ ଦେମା ନା।
ସାର୍, ସେ କଥା ତ ଛାଣୁନ୍, କିନ୍ତୁ କେସ୍ରେ ଆମର ନା ହେବା କି ନି କହୁନ୍ ତ ସାର୍?
ନା, କାଣା ସବୁ ଆଇବା।
ହେଟା ତ କହୁଥିଲି ସାର୍, ଇନ୍ସପେକ୍ଟର ନିଖିଲ ତାର ନା ହେବାର କଥା।
ନିଖିଲ, ତମେ ନାଇଁ ଭାବ କାଁ, ତମେ ଚିନ୍ତା ନାଇଁ କର ତ, ସବୁ କାମ ହେବା। କର, ପରେ କଲ୍ କରୁଛେ, ଟିକେ ପରେ କଲ୍ କରୁଛେ। ଓକେ, ରଖୁଛେ।
ସାର୍ ଜୁହାର।
ଜୁହାର ଜୁହାର, ମାଇ ଫେଭରେଟ୍ ଡିଟେକ୍ଟିଭ।
ସାର୍, କାଣା କହୁଥିଲେ?
ହଁ, କହୁଥିଲି ପହିଲା ତ ଇ ଫାଇଲଟା ରଖ, ହେଲା, ଆଉ ତୁମର ଫୋନ୍ ପେ ନମ୍ବରଟା ଦିଅ।
Phone pay number?
Number ଏଥିଲାଗି ତୁମର ଆଗର ବାଲାନ୍ସଟା କିଛି ସେଣ୍ଡ କର୍ମା ଆର୍ ଆଡ଼ଭାନ୍ସ କିଛି ଦେମା ଯେ ଇହାଦେ କାମର ଲାଗି।
ଲେକିନ୍ ସାର୍, କଥାବାର୍ତ୍ତା ଡିସ୍କସନ୍ ହେଇଯାଉଁ, ତାରପରେ ପେମେଣ୍ଟ କଥା ପଛେ।
ହେବା ହେବା ହେବା, ଲେକିନ୍ ଫୋନ୍ ପେ ନମ୍ବରଟା ଦିଅ, ହେତି ଆଗ ଦେଇଦଉ, ବାଲାନ୍ସ ଆଗରଟା ବି ଅଛେ ନା। ଆର୍ ଏଇଟା ସୁ କାମ ଆରମ୍ଭ କରବାର ଆଗରୁ ତୁମକେ ଆଡ଼ଭାନ୍ସ କିଛି କରିଦେମା।
ସାର୍, ଆପଣ ତ ପହଲାନୁ ଉଧାରୀ ଚାଲୁଥିଲେ, ଆଜି ଆଡ଼ଭାନ୍ସ କେନ୍ତା ଚାଲୁଛନ୍?
ଉଧାରୀଟା ସଦାବେଳେ ଚାଲବା କାଏଁ? ପଇସା ଦେଲେ ବି ତ କିଛି କାମ ହେବା, ତୁମକେ ବି ଫୁର୍ତ୍ତି ଲାଗ୍ବା। ହେଥିଲାଗି ଫୋନ୍ ପେରୁ ସିଧା ଅନଲାଇନ୍ ବିଜନେସ୍ ହେବାଟା ବେଟର୍ ହେ। ଦିଅ ନମ୍ବରଟା ଦିଅ।
ସାର୍।
ଆରେ ନମ୍ବରଟା ଦିଅ, ଜଲ୍ଦି କାମ କର୍ମା, ଶୁଭ କାର୍ଯ୍ୟ ଶୀଘ୍ର। ନମ୍ବରଟା ଦିଅ।
ସାର୍, ଟିକେ ରହିଯାଉନ୍ ସାର୍।
ନମ୍ବରଟା ଦିଅ, ସାଙ୍ଗେ ସାଙ୍ଗେ ଦେଇଦେମା।
ହଁ, କେସ୍ର ଡିସ୍କସନ୍ କରିଦଉନ୍, ତାରପରେ ନେବେ ନି କେଁ?
ଆରେ କାଁ ଶୁଣବ, you are talented, ତମେ ତ ହେନ୍ତା ଚୁଟକିରେ କାମ ସଲ୍ଭ କରିଦେବ। ଆର୍ ସେଠି ଭାବବାର କାଁ ଅଛେ? ନମ୍ବରଟା ଦିଅ, ଶୀଘ୍ର କ୍ୟାସ୍ ଦେଇଦେବି। ଆର୍ ନିଖିଲ ହେନ ମୋତେ ଟାକିଛେ, ବହୁତ ଦେରି ତକ ଟାକଲାନ।
Sir, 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 sir.
ଫିର୍ ଏତେ ସାର୍ ସାର୍ କାଣା ଅଛେ? You are talented, ହେନ୍ତା ଚୁଟକିରେ କାମ ପୁରା ସଲ୍ଭ କରବ ଶୀଘ୍ର କାମ। ଇତାର ଆଗ କେତେ କେତେ କାମ, ବଡ଼ ବଡ଼ କାମ ସଲ୍ଭ କରିଛ, ଏଇଟା ଶୀଘ୍ର କାମ ହେଇଯିବା। ଦିଅ ନମ୍ବର ଦିଅ।
ନା, ହେଟା ତ ଆଏ ଯେ ସାର୍, ଟିକେ ତାର ମାନେ ଦେଖା ଦୁଖି କରିଦେଲେ ଟିକେ ଭଲ ଲାଗତା ବୋଲଛେଁ।
ଆଚ୍ଛା, ଏଇଟା ଦେଖିଦେବ, ପଢ଼ିଦେବ, ଆଉ କାଣା ରହିଲା? ଦିଅ।
ସାର୍, ଦେଖୁନ୍, ଏଇଟା ମୋତେ ଦେଇଦେଲେ, ବାକି ଆପଣ ଯଦି ଟିକେ ମୋତେ ଗାଇଡ଼ କରିବେ ବୋଲେ ମୋତେ ଟିକେ ବେଶୀ ଭଲ ଲାଗେ।
Guide always I am side, ତୁମର ପାଖେ ମୁଇଁ ସଦାବେଳେ ଅଛେ, ତୁମକେ ଗାଇଡ଼ କରବାର କାଣା ଦରକାର ଅଛେ? ଆରେ ବଡ଼ ବଡ଼ କେସ୍ ସଲ୍ଭ କରିଛ, ତୁମକେ ଆଉ କାଣା ଗାଇଡ଼ କରବି? ହେଲା।
ହେଟା ଆଏ ଯେ ସାର୍, ପଇସା ପତ୍ରଟା ହେଟା ପଛେ ବି ନ ଦେଖମା କେଁ?
ହଁ।
ପହଲା ତାର ମାନେ ଆପଣଟା ଜାନିଛନ୍ ଟିକେ, ତାର ମାନେ ଡିଟେଲ୍ସ ଫିଟେଲ୍ସ ଭଲସେ ଜାଣିଲେ ଟିକେ ତାର ମାନେ ସଲ୍ଭ କରବାର୍ ଲାଗି ସୁବିଧା ହେସି।
ଆଚ୍ଛା, ଠିକ୍ ଅଛି, ହଉ। ବୁଝିଲ କି ନାଇଁ ଡିଡି, ଆମର ପୁଲିସ ମାନଙ୍କର କାମ କେତେ ଢିଲା ପଡ଼ୁଛେ, କେତେ ପ୍ରେସର ଆର୍ କେତେ କାମ ପେଣ୍ଡିଂ ପଡ଼ିଛେ, ବୋଲେ ସେଇ ହିସାବରେ କାମଟା ନାଇଁ ହେଇପାରବା। ହେତି ପବ୍ଲିକ ମାନେ ତାଙ୍କର ଉପରେ ପ୍ରେସର ଦଉଛେ, ଆର୍ ପବ୍ଲିକ ମାନେ ଆମର ପୁଲିସ ଉପରେ ଭରସା ହିଁ ନାଇଁନ।
ପବ୍ଲିକ ପ୍ରେସର ପଡୁଛେ, ନେତା ପ୍ରେସର ପକଉଛନ୍, ତାରପରେ ବଡ଼ ଅଫିସର ମାନେ ବି ପ୍ରେସର ପକଉଛନ୍, ଆଉ ଠିକ୍ ଟାଇମ୍ ଥି ଛୁଟି ନାଇଁ ମିଲବାର୍।
You are smart too, you are my favourite. ହେଥିଲାଗି ତମେ ମୋର ଫେଭରେଟ୍ ହୁଅ, ତୁମେ ମୋର ମନର କଥା ବୁଝି ପାରୁଛ, ହେଥିଲାଗି ମୁଇଁ ସଦାବେଳେ ତମକେ ଖୁସି। ଆସ, ଇନକେ ଆସ, ଆସେ ଆମେ ବସିକରି ଗୋଟେ ପରାମର୍ଶ, ବସ। ହଁ, ତ କେସ୍ଟା ହଉଛେ ମିସିଂ କେସ୍, ନାମଟା ହଉଛେ ଅରୁଣ ପ୍ରଧାନ। ତାଙ୍କର ମିସେସ୍ ବି ବହୁତ ଥର ଦୌଡ଼ୁଛନ୍। ତାଙ୍କର ଗାଁଟା ହଉଛେ ମାଲତୀ ଗୁଣେରପୁର।
ମାଲତୀ ଗୁଣେରପୁର ବେଲେ ସେ ଗୁଣେରପୁର ଭିତରର ଗାଁଟା?
Right right. ଶୁଣବାକେ ମିଲିଛେ, ତାଙ୍କର ମିସେସ୍ କହିବାର ହିସାବରେ ତାଙ୍କର ଭାଇ ଭାଇ ଭିତରେ ଗୋଟେ ଲଫଡ଼ା ଝଗଡ଼ାଟେ ଥିଲା, ହେଲା। ବୋଲେ ଏ କେସ୍ଟା ଦେଖ, କେତେ ବହୁତ ଜଲ୍ଦି ସଲ୍ଭ କରିଦେବ ବୋଲି ମୋର ଆଶା ହେ।
ତ ସାର୍, ହେଲା।
ଏଇଟା କେତେ ଦିନ ଭିତରେ ଡିଡି, କେତେ ଦିନ ଭିତରେ?
ସାର୍, 3-4 ଦିନ ଲାଗ୍ବା ମିସିଂ କେସ୍।
ହପ୍ତେ ନିଅ, ହପ୍ତେ ଭିତରେ ଦିଅ।
ନାଇଁ ସାର୍, ସେ ମିଷ୍ଟର ଅରୁଣ ଯିଏ ଅଛନ୍, ତାଙ୍କର ବି ଫ୍ୟାମିଲିକେ ଟିକେ ଦେଖବାର୍ ପଡ଼ବା।
ବୋଲେ?
କାଁ କର୍ମା, 3-4 ଦିନ କାଫି ହେ।
ରାଇଟ୍, ଯେତେ ଜଲ୍ଦି ହେବା ତୁମର ଆକାଉଣ୍ଟକେ ପଇସା ଟ୍ରାନ୍ସଫର ହେଇଯିବା, ବାଲାନ୍ସଟା ବି ତାର ସାଙ୍ଗେ ସାଙ୍ଗେ ଦିଆଯିବା। ହେଲା, ଅଲ୍ the best.
ହେ ହଁ, ଯେଭେ ଦେଖିଲେ ତୁମେ ଡରାସ କେନ୍ଥିଲାଗି ମତେ କହେସି ଦେଖ ତ।
କାଣା ଭାବୁଥିଲେ ସାର୍?
କିଛି ଭାବବାର୍ ନାଇଁ। ଦେଖ, ଆକ୍ଚୁଆଲି SP ଆଜ୍ଞା ଗୁଟେ କେସ୍ଟେ ଦେଇଛନ୍, ବୋଲେ ସେ କେସ୍ର ବାବଦରେ ଟିକେ କଥାବାର୍ତ୍ତା ଲାଗ୍ମା ବୋଲିକରି ଟିକେ ଇଆଡ଼କେ ତୋରାକେ ଡାକିଦେଲି।
ଓହୋ, କେସ୍। ହଁ ସାର୍, କହୁନ୍ ସାର୍।
ବୋଲେ କେସ୍ ଏନ୍ତା ଅଛେ କି ଅରୁଣ କୁମାର ପ୍ରଧାନ ବୋଲିକରି ଜଣେ ଅଛନ୍ ମାଲତୀ ଗୁଣେରପୁରର।
ସାର୍। ହଁ।
ସେ ହଜି ଯାଇଛନ୍।
ହଜି ଯାଇଛନ୍? କେନ୍ତା ହଜିଗଲେ ସାର୍? କେନେ ହଜିଗଲେ? କେବେ ହଜିଗଲେ?
କହୁଛେଁ, ପହଲା ଶୁନ ତ।
ଓ ବେଲେ ସାର୍, ମତେ ଯାହା ଲାଗୁଛେ ଆମକୁ ଛାନବିନ କରବାରେ ପଡ଼ବା ସାର୍।
ଆଚ୍ଛା।
ହଁ ସାର୍, କରବାରେ ପଡ଼ବା ଯେନ୍ତା ହେଲେ ନା ସାର୍।
ହେଥିର୍ ଲାଗି ହିଁ ଆମେ ଅଛୁଁ।
ଓହୋ, ହଁ, ଠିକ୍ ଅଛି ସାର୍, କହୁନ୍, ଆପଣ କହୁନ୍, କଣ୍ଟିନ୍ୟୁ କରୁନ୍ ସାର୍।
Thank you.
Sir.
ଦେଖ, ପହଲା ଆମକୁ ତାକର ଘରକେ ଯିବାର ଅଛେ।
ସାର୍।
ମୁଇଁ ତାକର ଆଖର ପାଖର ଗାଁରେ ନଜର ରଖ୍ମି ଆଉ ସବକୁ ଯାଞ୍ଚ କର୍ମି। ଆଉ ତୁମେ ତାକର ଷ୍ଟୁଡ଼ିଓଟେ ଅଛେ, ସେନୁ ସବକୁ ନଜର ରଖବ।
ଠିକ୍ ଅଛି।
ଷ୍ଟାଫ୍କେ, କିଏ ଆସୁଛନ୍, କିଏ ଯାଉଛନ୍, କିଏ କାଣା କରଉଛନ୍, ହେଲା। ଆଉ ତାକର ଯୁଡ଼େ ଷ୍ଟାଫ୍ରେ ମୋତେ ଟିକେ ଡାଉଟ୍ ଅଛି।
ସାର୍।
ସେ ଦୁହିକୁ ଟିକେ ସ୍ପେସିଆଲ୍ ଟ୍ରିଟମେଣ୍ଟ, ତାର ମାନେ ଟିକେ ସ୍ପେସିଆଲି ଦେଖବ ସେ ଦୁହିକୁ। ଆଉ ସେନୁ ବହୁତ ପୁରୁଣା ଲୋକଟେ ଅଛି, ପିଲାଟେ, ସେ ହଉଛେ ରାଜେଶ। ତାର ଉପରେ ଟିକେ ନିଗରାନୀ ରଖ।
ରାଜେଶ କହିଲେ ନା ସାର୍?
ହଁ, ରାଜେଶ।
ଠିକ୍ ଅଛି ସାର୍, ଏଇଟା ମୋର୍ ଚୁଟକିର କାମ ହେ। ଆପଣଙ୍କୁ ମୁଇଁ ସବୁ ଅପଡ଼େଟ୍ ଦଉଛେ, ଠିକ୍ ଅଛି ସାର୍? ହଉ, ମୁଇଁ ବାହାରିଲି ତାହେଲେ ସାର୍। ଇନ୍ସପେକ୍ଟର ନିଖିଲ।
ଗାଡ଼ି ଘୋଡ଼ା କିଛି ନାଇଁ ଆବାର୍, ଦେଖ ତ। ଏ ବାବୁ।
ହଁ।
ସେ ମୋର୍ ନାନୀ ଘର କେନୁ ଅଛି ଟିକେ କହିପାରବ କେଁ?
ମୁଇଁ କେନ୍ତି ଜାଣିବି ତମର ନାନୀ କିଏ ଆଉ? ନାଁଟା କହିବ ସିନା।
ନା ବୋଇଲେ ଟୁନି।
ଟୁନି, ଟୁନି ତ ଏତେ କେତେ ଅଛନ୍, ଟୁନି ସାହୁ, ଟୁନି ପଣ୍ଡା, ଟୁନି କେତେ ଅଛନ୍ ଏମିତି, କେନ୍ତା ହେବା? ମୁଇଁ କେନ୍ତି ଜାନମି?
ଗୁଟେଟା ଭୁଲି ଗଲ ଯେ।
କେନ୍ଟା?
ପଧାନ।
ଓ, ନାଇଁ ଜାନଲି କେନ୍ଟା।
ଟୁନି ପଧାନ।
ଆଚ୍ଛା, ଅରୁଣ ବାବୁଙ୍କର ଭାଇ।
ହଁ, ବୁଝିଲ ଯେ।
ହଁ, ସେମାନେ ତ ଇ ଆମର୍ ମାଲତୀ ଗୁଣ୍ଡେରପୁରରେ ରହେସନ୍। ଆଜ୍ଞା, ଆପଣ ଇନୁନୁ ଯିବେ ଆଉ ତାପରେ ହେନୁନୁ ଲେଫ୍ଟ ଯିବେ, ତାପରେ ଗୋଟେ ଛକଟେ ଆଇବା, ହେ ଛକନୁ, ବୁଝିଲେ କି ନି, ହେ ଛକନୁ ଫେର୍ ରାଇଟ୍ ଯିବେ। ହଁ, ଫେର୍ ରାଇଟ୍ ଯାଇକିନା ଫେର୍ ସିଧା ଯିବେ, ଫେର୍ ହେନୁ ଜଙ୍ଗଲ ବହୁତଟେ ଆଇବା, ହେଲା। ହେ ଜଙ୍ଗଲରେ ଟିକେ ନୁଇକିନା ଯିବେ, କାହିଁକି ବହୁତ ପତର ପୁତରା ଅଛେ ତ ହେଥିଲାଗି। ଫେର୍ ଯିବେ ବେଲେ ଆଉ ଗୋଟେ ଛକଟେ ଆଇବା।
ଓହୋ।
ହେ ଛକନୁ ଲେଫ୍ଟ ଯିବେ ବେଲେ ପହଞ୍ଚି ଯିବେ ଆପଣ ହେନୁ।
ଯେ ବାବୁ, ଟିକେ କାଣା କି ସେ ତୁମେ ଯେନ୍ତା କହିଲ ଯେ ଟିକେ ବୁଝି ନାଇଁ ହେଲା ଯେ। କାଣା ବୁଝୁଛ କି ନାଇଁ ମୋର୍ କଥା?
ବୁଝୁଛେ ଯେ, ମୁଇଁ ତ ପୁରା କହିଲି।
ଆପଣଙ୍କୁ ଯିବାର ଅଛେ ଯାଉନ୍, ନାଇଁ ତ ନାଇଁ ଯାଉନ୍। ମୁଇଁ ମୋର୍ କାମ ଅଛେ, ମୁଇଁ ଯାଉଛେ। ସ୍କୁଟି ବି ଷ୍ଟାର୍ଟ ନାଇଁ ହେବାର୍।
ଅଜବ ନମୁନାଟେ ଥିଲା, ଦିମାଗ ଖରାପ କରିଦେଲା। ନିଜେ ହିଁ ଖୋଜମି। ଆଚ୍ଛା କ୍ୟାରେକ୍ଟର। ଆଜ୍ଞା ଜୁହାର।
ଜୁହାର, ଜୁହାର ଭାଇ, ଜୁହାର। ବାବୁ, ତମକୁ ତ ଚିହ୍ନି ନାଇଁ ପାରିଲି। ତମେ ଇ ଗାଁକେ ନୂଆ ନୂଆ ଆଇଛ କେଁ? କାର ଘରକେ କୁନୁଆ କୁନି ଆଇଛ ଭାଇ?
ହେ ଆଜ୍ଞା, ମୁଇଁ ମୋର୍ ନାନୀ ଘର ଆଇଛେଁ।
ଓ, ନାନୀ ଘରକେ? ତାହେଲେ ତୁମର ନାନୀ ଇ ଗାଁ ଥି ବିହା ବୁହି ହେଇଛନ୍ କେଁ?
ହେ।
ଆଚ୍ଛା, ଆଚ୍ଛା, ଆଚ୍ଛା। କାହାର ଘରେ ହୋ?
ସେ ଟୁନି ନାନୀ।
ଟୁନି ନାନୀ। ଆଚ୍ଛା। ଓହୋ, ତୁମେ ତାହେଲେ ସେ ଅରୁଣ ବାବୁର ଶଲା ହୋ?
ହଏ।
ଆଚ୍ଛା, ଆଚ୍ଛା।
ଲାଗର ଲେସର।
ଲାଗର ଲେସର? ଇବା ଲାଗର ଲେସର ବୋଲେ କାଣା ହୋ ଫେରି ସେ?
ଦେଖୁନ୍, ତାକର ମାମୁର ପିଉସୀ ଶାଶର ପୁଅ। ହେନ୍ତା ମୋର୍ ନାନୀ ଭାଇ ବହେନ ଆମେ ଅଛୁଁ କି ନାଇଁ?
ଆଚ୍ଛା, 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 ଆଚ୍ଛା। ପୁରା ଲାଗର ଲେସର ଅଛନ୍ ରେ ବୁଆ ସିନେ।
ଇଟା ତ କିଛି ନୁହେଁ, ଆହୁରି ଆଗକେ କାଣା କାଣା କିନ୍ଦ୍ରା ହେବା ଯେ କି ଜାନିଛେ।
ବାପରେ, ତୁମର ଲାଗର ଲେସର ଭାଇ ବହେନ ରେ ବୁଆ। ଯେ ବାବୁ, ଏ ମୋର୍ ସାଙ୍ଗେ ତୁମର କାଁ କାମ ଥିଲା ଭାଇ?
କାମ ବେଲେ ଆଜ୍ଞା, ଟିକେ ଦେଖୁନ୍, ଇଆଡ଼କେ ଆସୁନ୍। ମୋର୍ ଯେନ୍ ସେ ଗଇଁ ଅଛନ୍ କି ନି?
ହୁଁ, ଅରୁଣ।
ହଁ, ବେଲେ ମତେ ତାକର୍ ବାବଦରେ ଟିକେ ଜାନବାର୍ ଥିଲା।
ଅରୁଣ ବିଷୟରେ ତୁମକୁ ଜାନବାର ଥିଲା?
ହଏ।
ଆଚ୍ଛା, ଆଚ୍ଛା। ବୁଝିଲ କି ନି? ସେ ଅରୁଣକେ ତ 2-3 ଦିନ ହେଲା ମୁଇଁ ତ ଦେଖବାର୍ ନାଇଁ ବାବୁ। ବୁଝିଲ କି ନି? କେନ୍ତି ଅନ୍ତର୍ଧ୍ୟାନ ହେଇଗଲା କେଁ?
ଇ ବୁଆ ଆଜ୍ଞା, ଆପଣ ମୁଠେ କିଛି ନାଇଁ ଜାନି?
ନାଇଁ ହୋ ବାବୁ, ମୁଠେ ନାଇଁ ଜାନି ମୁଇଁ ଏ ବିଷୟରେ।
ଇ ବୁଆ, ଆପଣ ଇନର୍ ମୁରବୀ ଲେଖା ଲୋକ୍ ଆର୍ ଆପଣ ନାଇଁ ଜାନି?
ନାଇଁ ଜାନି ମୁଇଁ କିଛି କଥା। ହେଇଛେ କାଣା କି?
ହେବାରଟା ଆକ୍ଚୁଆଲି ଇଟା ହେଇଛେ ଯେ ମୋର୍ ଗଇଁ, ସେ ଯାଇଥିଲେ କେନ୍ସି ବାହାର ଆଡ଼େ ଗୁଟେ କାମ ଲାଗି।
ହଁ, ହଁ। ଓହୋ।
ଆଉ ଆଏଜ୍ ତକ୍ ନୁହେଁ ଫିରନ୍।
ହେଁ?
2-4 ଦିନ ହେଇଗଲାନ।
ଇଏ ବୁଆ, ଏତେ ବଡ଼ ଘଟଣା ଘଟିଗଲାନ ଆମର୍ ଗାଁ ଥି, ଆର୍ ମତେ ଜଣା ନାଇଁ। ହେଁ? ମହା ମୁସ୍କିଲ କଥା ହୋ ବାବୁ, ବୁଝିଲ କେ? ଚାଲ, ତୁମର ସେ ନାନୀ ଘରକେ ଯିମା, ଟୁନି ଘରକେ, ବୁଝିଲ କି ନି? କାଣା ହେଇଛେ, କାଣା ନାଇଁ, ସେନକେ ଗଲେ ଜଣା ପଡ଼ବା, ବୁଝିଲ କି ନି?
ଆଜ୍ଞା, ଆଜ୍ଞା, ଆଜ୍ଞା। ଦେଖୁନ୍, ମୋର୍ ନାନୀ ଘରକେ ଯିମା ବେଲେ ସେ ଇ କଥା ବାବଦରେ ଜାନଲେ ଟିକେ ଫେର୍ ଘାଏ ଦୁଃଖ ମନା ହେବା କି ନି?
ହୁଁ, ହେଟା ବି ସତ୍ ଆଏ ଯେ।
ଆଉ ଦେଖୁନ୍, ପୁଲିସ ତାର୍ କାମ କରୁଛେ। ଆଉ ମୁଇଁ ଚାହୁଁଛେଁ କି ତାର୍ ମାନେ ମୋର୍ ଗଇଁ ଯେନ୍ ଅଛନ୍ ନି କେଁ, ତାକର୍ ବାବଦରେ ଗୁଟେ ଯୁଡ଼େ କଥା ଟିକେ ଆପଣ ବତେଇ ଦେତେ ବେଲେ ଟିକେ ଜାନତି। ଜାନିଛନ୍ ତ ଆଜିକାଲି କେନ୍ତା ହେସି। ଆଉ ଅଲଗା କେନ୍ସି ଟୁକେଲ୍ ଟୁକେଲା ଚକର୍ ହେଲା ବେଲେ ଫେର୍ ଅସୁବିଧା ହେ ଯେ ମୋର୍ ବହେନ୍ କେନ୍ତା କରବା?
ଓହୋ, ଅରୁଣ ବାବୁର ବିଷୟରେ ଜାନବାର୍ ଲାଗି ଚାହୁଁଛ ତ? ହେଲା, ବୁଝଲ କେଁ ବାବୁ? ଆସ, ବସମା ହେଟାନେ, ଆର୍ କଥାବାର୍ତ୍ତା ହମା ଅରୁଣ ବାବୁ ବିଷୟରେ, ମୁଇଁ ସବୁ କହିଦେମି, ହେଲା? ହଁ, ଆସ।
ଆଜ୍ଞା। ଆଜ୍ଞା, ମୋର୍ ଗଇଁ କେନ୍ତା ଲୋକ୍ ଥିଲେ ଟିକେ?
ହେଥିର୍ ଲାଗି ପରେ ବସଲା ଏଠାନେ, ଆମେ କଥାବାର୍ତ୍ତା ହେମା ତାଙ୍କର ବିଷୟରେ, ବୁଝିଲ ବାବୁ? ହଏ। ଅରୁଣଟା ନାଇଁ ଛୋଟ ବେଲୁ ବହୁତ ବଢ଼ିଆ ପିଲାଟେ। ଛୋଟ ବେଲୁ ନ ତାର୍ ବାର୍ ସାଙ୍ଗେ ଖେତ୍ ଖଲାନୁ ସମିଆ ବିତଉଥିଲା, ବୁଝିଲ? ଆର୍ ଯେତେବେଲେ ଧୀରେ ଧୀରେ କରି ସେ ବଡ଼ ହେତେଲ୍ ଗଲା, ହେତ୍କି ରେସ୍ପନ୍ସିବୁଲ୍ ବି ହେଇଗଲା, ବୁଝିଲ କି ନି? ହେଁ? ଇ କାହିଁ ତାର୍ କେନ୍ସି ଠାନେ ବି ତାର୍ କେହି ବି ଶତ୍ରୁ ନାଇଁ, ପୁରା ସଂସ୍କାରୀ ପିଲାଟେ ହେ। ଖେଲ୍ କୁଦ୍ ପାଠ୍ ପଢ଼ା ସବୁଥି ପୁରା ଏକ ନମ୍ବର, ବୁଝିଲ କି ନି? ଆରୁ ଯେତେବେଲେ ବି ତାହାକେ କେହି ବି ଦରକାର ଥିବା କାଣା ବେଲେ ବି ପୁରା ଆଗଭର ହେଇଯାସି ସାହାଯ୍ୟ କରବାର୍ ଲାଗି, ବୁଝିଲ କି ନି?
ଯେ ଆଜ୍ଞା।
ହଁ।
ସେ ମୋର୍ ନାନୀ ଆର୍ ଗଇଁ ଭିତରେ କେନ୍ତା ରିଲେସନ୍ ଥିଲା?
ହଜବେଣ୍ଡ ୱାଇଫର କଥା ବେଲେ ତ ବାବୁ ମହା ମୁସ୍କିଲ ହେ ହୋ ବାବୁ। ଯେ ବୁଝିଲ କେଁ, ମୁଇଁ ଯାହା ଶୁନିଛେଁ ଆର୍ ଅନୁମାନ କରୁଛେଁ ବଲ ତ, ଦୁହି ଜଣଙ୍କର ଭିତରେ ନା ବାବୁ ବଢ଼ିଆ ସମ୍ପର୍କ ଥିଲା, ପୁରାପୁରି ଲକ୍ଷ୍ମୀ ନାରାୟଣ ବାଗିର। ଏତ୍କି ବଢ଼ିଆ ମିଶୁଥିଲେ ଯେ ବାବୁ, ବୁଝିଲ କେଁ, ଦୁହି ଜଣ ପରେ ଇ ଗାଁର ଛକ୍ ଠାନେ, ବୁଝିଲ କିନି, ଗୋଟେ ଅନଲାଇନ୍ ସେଣ୍ଟରଟେ ଖୋଲିଥିଲେ, ବୁଝିଲ କିନି। ତାଙ୍କର ଯୋଡ଼ିଟା ପୁରା ଲକ୍ଷ୍ମୀ ନାରାୟଣ ବାଗିର।
ଆଚ୍ଛା ଆଜ୍ଞା, ଆପଣ ତ କହିଲେ କେହି ଶତ୍ରୁ ନାଇଁ ନ ବୋଲିକିରି, ହେଲେ ଟିକେ ଭାବିକିରି କହୁନ୍ ନ, ବାଇଚାନ୍ସ କେହି ଥାଇ ବି ପାରନ୍।
ହଁ ବାବୁ, ଗୁଟେ କଥାଟେ ସୋର ପଡ଼ଲା। ଇ ଅରୁଣର ବିହା ହେବାର ଆଗରୁ ତାର ଭାଇ ମୁକେଶଟା ଘର ଛାଡ଼ିକିରି ପଲେଇଗଲା, ବୁଝିଲ?
କାଁ ହେଲା ଯେ?
ନାଇଁ ଜାଣୁଛ କାଁ ଆଜକାଲିର କଥା? ଇ ଜମି ବାଡ଼ି କଥା ଆର୍ ଇଗୋ କ୍ଲାସ୍ ପରେ।
ଆରଟିଓରୁ ବାହାରିଲା, ଫିର୍ କାହିଁ ଯାଉଛି? ସାର୍କେ କଲ୍ଟେ କରି ଦେଖିଲେ। ନାଇଁ, ନାଇଁ, ଫଲୋ କର, କାହିଁ ଯାଉଛି ଦେଖ।
ଏକ ତ ଇ କେସ୍, ତାର ଉପରେ ଆମର ଡିଏସପି ସାର୍ ବି ମହା କଞ୍ଜୁସ ଲୋକଟେ ଆନ। ସେଦିନେ ଆଡଭାନ୍ସ ଦେମି, ସବୁ କ୍ଲିୟର କରିଦେମି ବୋଇଲେ, ଆର୍ ଦେଲା ବେଲକେ କିଛି ନାଇଁ, ଗଲା ବେଲେ କିଛି ନାଇଁ, ହେନ୍ତେ। ଆର୍ ଉପର ସେ ଆସିଷ୍ଟାଣ୍ଟ, ସେ ଗୁଟେ ଅଲଗା। ଗର୍ଲଫ୍ରେଣ୍ଡ ଲାଗି ତାହାକେ 500 500 ଟଙ୍କା ମୁଇଁ କେନୁ ଆନିକିରି ଦେମି? ମତେ ତ ପହଲା ମିଲୁ ରେ ବୁଆ। ଆକ୍ଚୁଆଲି ତ ଶଲା ତୁଇ ହିଁ ଗୁଟେ ଏକଲୌତା ସାହାରା ଆଉ ରେ ଭାଇ। ତତେ ହେଲେ ଟିକେ ମୁହେଁ ଜାଁକସି ଇଏ ଭଲ ଲାଗବା। କି ଆନନ୍ଦ, ଆୟ ହାୟ ହାୟ। ମଉସା, ଜୁହାର।
ଆଜ୍ଞା।
ଭାଙ୍ଗ ଟିକେ ଦେଇପାରବେ?
ହଁ।
ମଉସା।
ହଁ।
ଇ ମୁକେଶର।
ମୁକେଶ?
ହଁ, ମୁକେଶର ଘରଟା କେନୁ ଅଛି?
ଇଆଡ଼େ।
ହାଡ଼େ?
ଇଦି ହେନ୍ତା ଆମ ଘର ଦିଗେ।
ଓହୋ, ହଁ।
ଏଛିନି କେନ୍ତି ଗାୟବ ହେଇଗଲା ଗାଇ? ସେ ମୋର୍ ଆଗେ ଆଗେ ଯାଉଥିଲା ଆଉ। ସିଟ୍, ଯେ କିଛି କଥା ନି, କାଲ୍ ଦେଖିଦେବି। ର ବେଟା ର।
ଜୟ ଶ୍ରୀରାମ। କେସଟା ବହୁତ ଜଲ୍ଦି ସଲ୍ଭ ହେଇଯାଉ, ଏତ୍କି ଆଶୀର୍ବାଦ କର। ମୁକେଶ ପହଞ୍ଚୁଛେଁ ବହୁତ ଜଲ୍ଦି। ଆରେ ମୁକେଶ ଭାଇ, ହ୍ୟାଲୋ।
କିଏ?
ନାଇଁ ଜାନି ପାରଲ?
ତମକୁ ଜାନି ନା ପରେ ମୋର୍ ନାଁ କାଁ ଜାନଲ?
ଆରେ ମୁଇଁ ତୁମର ବହୁର ଭାଇ ହେ।
ମୋର୍ ବହୁ? ମୋର୍ ବହୁର ଭାଇ ତମେ?
ହଁ।
ମୁଇଁ ତ ତମକୁ ଆଗରୁ କେବେ ନାଇଁ ଦେଖି।
ହଁ, ତୁମେ ଛାଡ଼, ତୁମେ ତ ଯେତେବେଲେ ଦେଖିଲେ ଖାଲି ଟୁକେଲ ମାନକୁ ଦେଖୁଛ, ଆରେ ଆମକୁ ମାନକୁ ଦେଖବାର ତୁମକୁ ଫୁରସତ କାଇଛି?
କେନ୍ ଟୁକେଲ ମାନେ ହୋ? ମୁଇଁ ତ ଆଜ ତକ୍ କେନ୍ସି ଟୁକେଲ ସାଙ୍ଗେ ତ ଦେଖା ଦର୍ଶନ ନାଇଁ, କିଛି ନାଇଁ।
ତୁମର ଚେହେରା ଦେଖିକିରି ଜଣା ପଡୁଛେ ହୋ, କେତେ ଟୁକେଲ ରସିଆ ହୋ ତୁମେ।
ଟୁକେଲ ମାନଙ୍କ କଥା ଛାଡ଼, ତମେ କେନ୍ ମୋର୍ ବହୁର ଭାଇ ହୋ?
ତୁମର କେତେଟା ବହୁ ଅଛନ୍ ହୋ? ଗୁଟେ ହିଁ ବହୁ ଅଛନ୍ ତ, ଅରୁଣ ଆଜ୍ଞାଙ୍କର ୱାଇଫ।
ଅରୁଣ?
ହଁ, ତାକର ଭାଇ ଏ ମୁଇଁ, ତୁମର ବହୁର ଭାଇ।
ବହୁର ଭାଇ ହୋ କି ଅରୁଣ ପଇସା ପତ୍ର ଦେଇଛେ ମୋର୍ ପଛେ ତମକୁ ବୁଲବାର୍ ଲାଗି ହୋ?
ହେ, ତୁମେ ନାଇଁ ବୁଝ, ଛାଡ଼ ତ। ଏ ଶୁଣ ତ, ଇ ଅରୁଣ ଆଜ୍ଞାଙ୍କର ବିଷୟରେ ଟିକେ କଥା ଲାଗମି ବୋଲୁଥିଲି ତୁମର ସାଙ୍ଗେ।
ହେ, ଅରୁଣ ବରୁଣ କିଛି କଥା ଲାଗବାର ଅଛେ ମୋର୍ ସାଙ୍ଗେ ନାଇଁ ଲାଗ, ହେଲା। ମୋର୍ ଏନ୍ତା ମୁଇଁ ଗାଧି ବୁଧି ସାରିଲିନି, ମୁଇଁ ଯାଉଛେଁ, ହେଲା।
ତୁମେ ଜାନିଛ, ଅରୁଣ ଆଜ୍ଞା ନିଖୋଜ ହେଇଯାଇଛନ୍?
ହେଁ? କେନ୍ତା କଥା କହେସ?
ଯେ ତୁମେ ତାକର ଖବର ଡବର ବି ନାଇଁ ରଖବାର୍।
କାଏଁ ଯେ ରଖମି ହୋ? ସେ ତ ତାର୍ ଫ୍ୟାମିଲିକେ ନେଇକିରି ମା ସାଙ୍ଗେ ରହୁଥିଲା। ସେ ରହେଲା ଆମର୍ ଗାଁରେ ରହେଲା ଗଣେରପୁରରେ, ମୁଇଁ ଆସିକିରି ଚାଉଁପୁରରେ ରହୁଛେ ମୋର୍ କୁଟୁମ୍ବ ବାଟୁମ୍ବକେ ନେଇକିରି।
ଆଚ୍ଛା, ଡିସ୍ପ୍ୟୁଟ୍ କେନ୍ ହିସାବେ ହେଲା ଟିକେ ବତେଇ ପାରବ?
ହେ ନର୍ମାଲ ଜିନିଷ ହୋ, ଯେନ୍ତା ଜମିନ ବାଡ଼ି ଜାଗା ପତର ଲାଗି ଡିସ୍ପ୍ୟୁଟ୍ ହେଲା, ଆର୍ କାଣା କହେମି ମୁଇଁ?
ଖାଲି ଚୁଚା ଇ ଜମି ଜୁମା ଟିକେ ଲାଗି ତୁମେ ଭାଇ ଭାଇ ଭିତରେ ଡିସ୍ପ୍ୟୁଟ୍?
ସମସ୍ତଙ୍କର ଘରର କଥା ହେ, ସେ ଜମିନ ବାଡ଼ି ସବୁ ଜାଗାରେ ପ୍ରୋବ୍ଲେମ୍ ହଉଛେ। ଯେ ତମେ ଏତ୍କି କୁତା ଅଚାର କାଁ ଯେ କରୁଛ ହୋ? ପୁଲିସ ପୁଲସା ହୋ କେଁ?
ହେ, ପୁଲିସ ପୁଲସା ନୁହେଁ, ମୁଇଁ ତୁମର ବହୁର ଭାଇ ଆଏ କି ନାଇଁ? ବେଲେ ମୋର୍ ବି ତ ଗୁଟେ ଜିମା ହେ ନା ଯେ ମୁଇଁ ମୋର୍ ଜିଜାକେ ଖୁଜମି, ଆଏ କି ନାଇଁ? ବେଲେ ହେଇଟା ହିଁ କହୁଛେଁ ଯେ ତୁମେ ଦୁହି ଭାଇର ଇ ଏନ୍ତି କେଚେର କାଚେରଟା ଟିକେ ସାଇଡ଼ରେ ରଖିକିରି ଟିକେ ଖୁଜା ଖୁଜି ନାଇଁ ଲାଗତ ଟିକେ କରବାର୍ ଲାଗି? କେଭେ କେନ୍ସି ଝଗଡ଼ା ଝାଟି କିଛି ବଡ଼ କଥା?
ଦେଖ, ଅରୁଣକେ ଯେହେତୁ ମୁଇଁ ମୋର୍ ବଡ଼ ଭାଇ ଜାନିଛେଁ, ସେ ତ କାହାରି ସାଙ୍ଗେ ମାର୍ ଝଗର ଗାଲି କିଛି କିଛି ନାଇଁ ଲାଗେ, ହେଲା।
ତମେ ବି ଯାହା କହୁଛ, ମଶା ନାଇଁ ମାରେ, ମଶା ନାଇଁ ମାରେ।
ଏନ୍ତେ କିଛି ଦୁଶ୍ମନ ଦୁଶ୍ମନା ଥିଲେ କେ?
ଦୁଶ୍ମନ ତ କେହି ନାଇଁ ଥାଇ, ବାକି ଆମର୍ ଘର ପାଖେ ଗୋଟେ ଲୋକ ଥିଲା ଜୟ। ସେ ସବୁବେଳେ ମୋର୍ ଦାଦା ସାଙ୍ଗେ ଘିଚା ଟନା ଲାଗେ। ମୋର୍ ଦାଦା ତ ସୁତୁର ଲୋକ ଥିଲା, ସେ ଘିଚା ଟନା ଲାଗେ। ସେଟା ବି କାଁ ଥିଲା କି ଜମି, ଆମର୍ ଜମିଟା, ମୋର୍ ବାପାର ଜମିଟା ତାର୍ ବାପା ଆବରିକି ନେଇଯାଇଥିଲା। ସେ ଜିନିଷ ନେଇକି ସବୁବେଳେ ଘିଚା ଟନା ଲାଗେ। ସେଟା ବି ଜୟ, ମୋର୍ ଦାଦା କିଛି ନାହିଁ, ସେଟା ଜୟ ସବୁବେଳେ।
ଆଚ୍ଛା, ଜୟର ଇଲାବା ଆଉ କେହି ତୁମର ଦାଦାଙ୍କର ଦୁଶ୍ମନ ଟାଇପ୍ର ଥିଲେ?
ଆଉ ତ କେହି ନାଇଁ ଥାଇ ହୋ, ହେ ଜୟ ହିଁ ଥିଲା। ଆଉ ସେ ହିଁ ସବୁବେଳେ ମୋର୍ ଦାଦାକେ ହିନମାନ ଦେଖେ। ଦେଖ, କଲେଜ ଗଲାବେଲେ ବି ଥରେ ଏନ୍ତା ଘଟଣା ଘଟିଥିଲା ଟୁକେଲ ଚକ୍କର ଥି, ଲେକିନ୍ ମୋର୍ ଦାଦା କେବେ କିଛି ନାଇଁ, ତାର କିଛି କମ୍ପ୍ଲେନ୍ ନାଇଁ ଥାଇ। ସେ ବହୁତ ଶାନ୍ତ ସୁନ୍ଦର ଥାଏ, ଜୟକେ ବି କିଛି ନାଇଁ କହେ। ସେ ତାର ସାଙ୍ଗେ ଯାଉଥିଲା ଆଉଥିଲା। ମୁଇଁ କାନେ ରାଗ ରିସ୍ମି ହେଇକିରି ପଲେଇଛେଁ, ଲେକିନ୍ ମୋର୍ ଦାଦା ଲେଖି ଲୋକ ମୁଇଁ କେବେ ନାଇଁ ପାଇପାରେ। ଗୁଟେ କଥାରେ ପଲେଇଛେଁ କି ସେ ମୋତେ କେବେ ଡାକି ନାଇଁ ହେଲା କି ମୋତେ ପଚରେ ନାଇଁ, ଅଭିମାନ କଲା। ଆଉ ମୋର୍ ପ୍ରତି ସେ କାଣା ଭାବଲା ଯେ ମୁଇଁ ନାଇଁ, ସେ ଭାବଲା କି ସାନ ବହଲେ କି ରହୁ କି ଆର୍ କାଣା କାଣା ଭାବଲା ମୁଇଁ ନାଇଁ ଜାନି, ଲେକିନ୍ ମୋର୍ ଦାଦା କେବେ କାହାରି କ୍ଷତି ନାଇଁ କରି ହୋ, ଏତ୍କି ମୁଇଁ ଜାନିଛେଁ।
ବୁଝିଲ ତ, ଜୀବନ ବହୁତ ଛୋଟ ଜିନିଷ ହେ। ଇ ଏନ୍ତା ରାଗ ରୁଷା ମୁହଁ ଫୁଲାଫୁଲିରେ ସମୟ ବ୍ୟର୍ଥ ନାଇଁ କର। ଘରକେ ଯ, ସେଟଲମେଣ୍ଟ କର, ଆଉ ତୁମେ ତୁମର ଦାଦାଙ୍କୁ ଖୋଜବାର ଥିଲା କି?
ହଁ, ଯିମି, ଖୋଜ୍ମି, ଯେନ୍ତା କରିଲେ ଖୋଜ୍ମି। ପୁଲିସ ଥାନା ମୁକଦ୍ଦମା ଯାହା ଲାଗଲେ ଲାଗ୍ବ, ଖୋଜ୍ମି ମୁଇଁ। ମୋର୍ ଦାଦାକେ ମୁଇଁ ଆଉ ଏକଲା ନାଇଁ କରେ।
ହେଥିର୍ ଲାଗି ତ ମୁଇଁ ବିଏମପୁର ଆଇଛେଁ। ଚାଲ, ଦୁହେ ଏକା ସାଙ୍ଗେ ମିଶିକିରି ଖୋଜମା, ଚାଲ।
ଚାଲ ଯିମା, ଚାଲ ଖୋଜ୍ମା ଯେନ୍ତା କରିବି ହଉ।
ସାର୍, ଇଦି ଇଦି।
କେନ୍ତା ହୋ ତୁମେ ଏନ୍ତା ଡରାନ ଡରାସ ଯେ?
ହେ ସାର୍, ସେଟାକେ ଛାଡ଼ୁ, ମାନେ ଏନ୍ତା ଖବରଟେ ଆନିଛେ ମୁଇଁ, ବୁଝିଲେ କି ନି? ଖୁସ୍ ହେଇକିରି ମୋର୍ ପଗାର ଡବଲ୍ କରିଦେବେ ସାର୍।
ବେଲେ ନାଇଁ ଶୁଣ ସେନା, ମୋର୍ ପଇସା ପୁଇସି ନାଇଁ ନ ଇହାଚିନି।
ଶୁନି ପକଉନ୍ ସାର୍, କାମର କଥା ହେ।
କହ।
ମାନେ ସାର୍, ଦାଇଲ ପୁରା କଲା ହେ ସାର୍।
ହେ ହୋ, ତୁମକୁ ମୁଇଁ କେନ୍କେ ପଠେଇଥିଲି କେସ୍ ଲାଗି, ତ ତୁମେ ଦାଇଲ ଭାତ କେନ୍ ଆଡ଼ୁ ପହଞ୍ଚେଇ ଯାଉଛ?
ହେ।
ଖାଇ ଯାଇଥିଲ?
ନାଇଁ ସାର୍।
ବନେଇ ଯାଇଥିଲ?
ନାଇଁ ସାର୍।
ତୁମକୁ କେସ୍ ଲାଗି ପଠେଇଦେଲି, ତୁମେ କାଣା ଏଇଟା ଭାତ ଡାଇଲ ତରକାରୀ ଭଜା ଶାଗ କରୁଛ? ହେଁ?
ହେ ସାର୍, ଦାଇଲଟା ହିଁ ପୁରା କଲା ହେ।
ମତେ ଡରେଇ ଦେସି।
ବୁଝନି ବି।
ଦାଇଲଟା କଲା ଯେ ତୁମେ ଦାଇଲ କାହିଁ ବନେଇ ଯାଉଛ?
ଆପଣ ତ କିଛି ବୁଝନି ସାର୍। ମାନେ ସେ ସିଚୁଏସନ୍, ମାନେ ସେ ଜାଗା ଯେନ୍ତା, ମାନେ ପୁରା ଦାଇଲ କଲା ହେ, ବୁଝିଲେ?
କଲା?
ପୁରା ସାର୍।
ବେଲେ ବଟକ କାଣା ହେଇଛି?
ହେଲେ ସାର୍, ମୁଇଁ ଷ୍ଟୁଡ଼ିଓକେ ଯାଇଥିଲି, ଅରୁଣ ବାବୁଙ୍କ ଷ୍ଟୁଡ଼ିଓକେ। ହେଲେ ସେନେ ମୁଇଁ ଯେନ୍ଟା ମାନେ ଜାନିପାରିଲି କି ମାନେ ଅଙ୍ଗନ ସେ ଅରୁଣ ବାବୁରୁ କିଛି କିଛି ପଇସା ନେଇଛେ ସେ। ଆଉ ଯେତେବେଲେ ସାର୍ ମୁଇଁ ଫେରୁଥିଲି ବେଲେ ଅଙ୍ଗନ ସାଙ୍ଗେ ବି ମୁଇଁ ଭେଟ ପଡ଼ଲି।
ହଁ ଭାଇ, ବଡ଼ା ମୁସ୍କିଲରେ ଅଛେ ବୋ, 2-4 ହଜାର ଟଙ୍କା ଆଡ଼ଜଷ୍ଟ ହେଇପାରିଥିତା ବେଲେ।
ଦାଦା।
କିଏ?
ଅଙ୍ଗନ ଦା ନା?
ହଁ।
ତମେ ଏଇ ଅରୁଣ ବାବୁଙ୍କ ଷ୍ଟୁଡ଼ିଓରେ କାମ କରୁଥିଲ ନା?
ହଁ।
ହେଲେ ଏବେ କରୁଛ କି?
ଏଛେନକା ତାକର ଦୁକାନ ବନ୍ଦ ଅଛେ।
ଓହୋ, ଆଉ ଜଣେ କରୁଥିଲେ ତମର?
ହୁଁ, ରାଜେଶ କରୁଥିଲେ।
ଓ, ରାଜେଶ। ଏ ରାଜେଶ କେନେ ମିଲବା?
ସେ ଯେନ ବି କରୁ, ତମର କାଇଁ ଯାଉଛେ ହୋ?
ନାଇଁ, ଟିକେ ମତେ ଜାନବାର ଥିଲା ତ ତାଙ୍କର ବିଷୟ ତି।
ତମେ କିଏ କି କାଇଁ ମତେ ଏତ୍କି କଥା ପଚରୁଛ କହ ତ?
ମୁଇଁ ଏ ହୋ, ମୁଇଁ ମୋର୍ ମାର ଛୁଆ ଏ।
ହେ ହୋ, ମୋର ଦିମାଗ ଖରାପ ନା କର ତମେ।
ଏ ଶୁନ ତ, ଶୁନ ଶୁନ।
କାଇଁ ଚାଟୁଛ ବେକାର ଟିକେ?
ତୁମର କଷ୍ଟମର ଏ ହୋ, କଷ୍ଟମର ଏ।
ବାଟେ ଘାଟେ କାଇଁ କଷ୍ଟମର?
ବେଲେ ଆଚ୍ଛା, ତମେ ପରେ ଅରୁଣ ବାବୁଙ୍କର ପଇସା କେତେ କେତେ ଲାଗିଛ? ହେଁ?
କାଇଁ ପଇସା ଆଉ କେତେ କଥା ତମେ ପଚରାସ ଯେ? କାଇଁ କି କହିଲା ତମକୁ ମୁଁ ତାର ପଇସା ଲାଗିଛେ ବୋଲିକରି?
ଆଉ ତାର କଥାବାର୍ତ୍ତାନୁ ବି ମତେ ଯାହା ଲାଗୁଛେ ସେ ନେଇଛେ ପଇସା। ସେନୁ ବି କିଛି ମାନେ ତାରନୁ ମୁଇଁ ଡିଟେଲ ବହରାଲି। ରାଜେଶ ଅରୁଣ ବାବୁଙ୍କର ଯେନ୍ ସିନିୟର ଷ୍ଟାଫ୍, ଅରୁଣ ବାବୁଙ୍କ ଷ୍ଟୁଡ଼ିଓରେ ତ କାମ କରସି, ପ୍ଲସ୍ RTO ଅଫିସରେ ବି କାମ କରୁଛି।
ହୁଁ ହୁଁ ଆଚ୍ଛା,
ରାଜେଶ ଏଛେନକା ତମକୁ RTO ଅଫିସରେ ମିଲବା।
ମୁଇଁ ଯେତ୍କି ଆନାଲାଇଜ୍ କଲି ସେଥିର୍ ଭିତରେ ମୁଇଁ ତାକର ଗାଁକେ ଗଲି, ଗାଁରେ ଖୋଜିଲି ଆଉ ଦେଖିଲି ଗାଁରେ ଗଅଁତିଆ ଥିଲେ।
ହୁଁ ହୁଁ ହଁ
ତ ସେ ଗଅଁତିଆ ମୁଇଁ ଇଟା ଜାଣିଲି ଯେ ତାକର ଭାଇ ସାଙ୍ଗେ ଡିସ୍ପ୍ୟୁଟ୍ ହେଇଥିଲା, ବୋଲେ ସେଥିର୍ଲାଗି ତାକର ଭାଇ ଘର ଛାଡ଼ିକିରି ଚାରପୁର ଯାଇଥିଲା।
ହୁଁ
ତାକର ଭାଇ ହଉଛନ୍ ମୁକେଶ।
ହୁଁ ହୁଁ ଓହୋ ହୁଁ
ସେ ମୁକେଶ ନିକେ ମୁଇଁ ଗଲି ଆଉ ମୁକେଶନୁ ମତେ ସେ ତାର୍ ମାନେ ବିଲକୁଲ କିଛି ହେନ୍ତା ତାର୍ ମାନେ ଇନୋସେଣ୍ଟ, ପୁରା ଟୋଟାଲ ଇନୋସେଣ୍ଟ।
ଓହୋ ହୁଁ
ଇହା ଜିନି ଧର ତାର୍ ମାନେ ତାକର ଭାଇ ଭାଇ ଭିତରେ ଯାହା ଅଛି ଅଛି, ଲେକିନ୍ କେହି ଯଦି ବାହାରର କେହି ଆସୁଛେ ଥର୍ଡ଼ ପର୍ସନ୍ ବେଲେ ଦୁହି ଭାଇ ମିଶିକିରି ତାହାକେ ସାମ୍ନା କରିବେ।
ହୁଁ ହୁଁ
ବାକି ଜାନିଛ ତ ଇଗୋ କ୍ଲାସ୍।
ହଁ, ସେଟା ତ ସାର୍।
ମୁକେଶଟା ଇନୋସେଣ୍ଟ, ବାକି ମୁକେଶନୁ ମତେ ଗୋଟେ ପଏଣ୍ଟ ମିଲିଛି,
ହଁ, କେନ୍ଟା ସାର୍ ସେଟା?
ଜୟ।
ଓ ଜୟ, ସେଇଟା ତ ମୁଇଁ ବି ତାର ପିଛା କରୁଛେଁ ସାର୍, ମୁଇଁ ବି ତାର ଉପରେ ନଜର ରଖିଛେଁ।
ହଁ ହଁ, ଜୟର କଥା ତ ମୁଇଁ ତୁମକୁ କହି ନାଇଁ, ତୁମେ କେନ୍ତା ଜାଣିଲ?
ହେ ସାର୍, ଆପଣ ଖାଲି ଟ୍ୟାଲେଣ୍ଟେଡ଼ କି? ମୁଇଁ ବି ଯେନ୍ ଆମର DSP sir ଯେନ୍ ଆମର ଫାଇଲଟା ନେଇ ଦେଇଥିଲେ କି, ମୁଇଁ ବି ଷ୍ଟଡି କରିଥିଲି।
ଆଚ୍ଛା, ଶିଖିଲ ନ ତାହେଲେ।
ହଉ ସାର୍, ଯେ ସାର୍ ଶୁଣୁନ୍ ତ, ହେ ଟଙ୍କା 500 କିଛି ହେଇପାରବା?
ହେବା ହେବା, ବହୁତ ଜଲ୍ଦି ହେବା, କାହିଁ ଚିନ୍ତା କରୁଛ?
ହଉ, ଦେଖିବେ ଟିକେ ସାର୍।
ମୁଇଁ ଯାଉଛେଁ ଜୟ ନିକେ, ଆଉ ତୁମେ
ଠିକ୍ ଅଛି ସାର୍।
ରାଜେଶକେ ପୁରା ଭଲସେ ନଜର ରଖ,
ଓକେ ସାର୍, ଓକେ, ଠିକ୍ ଅଛି ସାର୍।
ହେଲା?
ହଉ ବେଲେ ସାର୍ ମୁଇଁ ଠିକ୍ ଅଛି ସାର୍, ମୁଇଁ ବାହାରୁଛେଁ। ଠିକ୍ ଅଛି ସାର୍।
ଜୟ ଜୟ। ଏ ଜୟ, ଅଟକୋ।
ପାଣି ପାଣି। ମାଫ କର, ମାଫ କର, ମାଫ କର, ମାଫ କର, ମାଫ କର।
ଭାଗଲ କାଁ ଥିଲେ କି ତୁମେ?
ମାଫ କରୁନ୍ ଆଜ୍ଞା, ମୁଇଁ କିଛି ନାଇଁ ହେଲେ ଆଜ୍ଞା, ମାଫ କରୁନ୍ ମତେ ଆଜ୍ଞା, ମାଫ କରୁନ୍, ମୁଁ କିଛି ନାଇଁ ଜାନେ ଆଜ୍ଞା।
ପହଲା ଠିକ ସେ ଠିଆ ହୁଅ ତୁମେ।
ହଁ ସାର୍, ହଁ।
ଜମି ବାଡ଼ି ବିଷୟରେ କାଣା ଜିନିଷ କହ।
ହେଟା କାଣା ଆଜ୍ଞା, ଏଟା ଜମି ବାଡ଼ି ଲାଗି ଟିକେ ଟିକେ କାଣା ଅଛି, ଆମେ ସେ ଅରୁଣ ସାଙ୍ଗେ ଛୁଆ ବେଲୁ ସାଙ୍ଗ ହଉଥିଲୁ। ଏ ଜମି ବାଡ଼ି ବାବଦରେ ଆମେ ଯାହା ଅରୁଣକେ ବିରିଝାସୁଁ ଟିକେ, ସେ ଟିକେ ଟିକେ ବିରିଝିସି ଅରୁଣ। ଏ ଉଣ୍ଡୋ ଉଣ୍ଡୋ, ଆ ତ ବୋ।
କାଁ ହେଲା କିଲ୍ଲଉଛୁ ବୋ? କାଁ କାମ ଅଛେ ତୋର ମନ? ସବୁବେଲେ ଯେତେବେଲେ ଦେଖିଲା କିଲ୍ଲଉଥିସୁ ଯେ।
ଆ ତ, ଆ ତ, ଆ ଦେଖ, ଇଟା ଆମର ଭାଗେ ପଡବା ଏଇ ଜମିନ।
ହଁ, ଯାଉଛେ ରହ, ଯାଉଛେ, ବତାମି ତତେ, ଯାଉଛେ ରହ।
ଆ ଦେ ପଟ୍ଟା ଦେଖଉଥିଲୁ, ଏଇଟା ଆମର ଭାଗେ ପଡବା ଜମିନ।
ହବ ଜମିନ ଟିକେ ଅଛେ, ଇଦି ସେଦି ହଉଛି, ହେଥିଲାଗି କାଣା ସବୁଦିନ କେଚେର କେଚେର ଲାଗୁଥିବୁ ନକେ ମୋର୍ ସାଙ୍ଗେ ତୁଇ?
ଓହୋ, ଏଇଟା ତମେ ଆମରଟା ଖାଲି କହିବ, ଏଇଟା ଆମର ଭାଗେ ପଡବା।
ହବ ନେବୁ ବେଲେ ଘିଚିକିରି ନେଇ ଜାନି ଯେ ତୋର ଆଡ଼କେ ନେଇ ହଉଛେ ବେଲେ।
ହେନ୍ତା ନାଇଁ ହଉଥିଲେ ନାଇଁ ନେତି ନ ମୁଇଁ।
ହଁ, ସବୁଦିନ ଏଇଟା ଗୋଟେ କାଣା କେଚେର କେଚେର ଲାଗୁଛି ଜମିନ ଟିକର ଲାଗି?
ଇ ଯେତ୍କି ଜମିନ ଅଛି ତମର ଆଡେ ଯାଇଛେ, ହେ ସବୁ ଧାନ ଏଥର ମୁଇଁ ନେମି, ମୋର ଭାଗେ ପଡବା।
ତୁଇ କାଁ ହେଲା ଯେ ନେବୁ?
କାଁ ହେଲା ନାଇଁ ନିଏ?
କାଁ କରି ନେବୁ ତ କହ।
ନେମି ତ ନେମି, ଏଥର ମୁଇଁ ନେମି।
ହେଟା ହେଇ ନାଇଁ ପାରେ, ସବୁଦିନ ତୁଇ ଗୋଟେ କେଚେର କେଚେର ଲଗଉଛୁ। ମୋର ଆଡ଼େ କେତେ କେତେ କାମ ଅଛି, ଅନଲାଇନ ଦୋକାନ ପରେ ଜାନୁଛୁ, ଯାଇକିରି ମୋର ଷ୍ଟାଫ ମାନେ ଆସିଥିବେ ନା।
ଅନଲାଇନ କାମ କରୁଛି, ଅଫଲାଇନ କାମ କରିକି ଦେଖ, ଚାଷୀ ମାନଙ୍କର ମେହନତ କାଣା ଜାନବୁ। କମ୍ପ୍ୟୁଟର ଖୁଚୁର ଖୁଚୁର କାଣା ହେବା? ଅରୁଣ ସାଙ୍ଗେ ଆମର କିଛି ସାର୍ ଆମେ।
ପିଇ ଦେଇଛି, ଆର୍ କାଣା ହିଁ କହେବା ବେଶୀ।
ଯଦି କିଛି ଜାନି ନାଇଁ ତ ଏତ୍କି ଭାଗଲ କେନ୍ଥିଲାଗି?
ନାଇଁ ଆଜ୍ଞା, ମୁଇଁ ନାଇଁ ଜାନେ ଆଜ୍ଞା, ମତେ ମାଫ କରିଦିଅନ୍ ଆଜ୍ଞା, ମାଫ କରିଦିଅନ୍ ମତେ ଭୁଲ।
ପହେଲା ସିଧା ଠିଆ ହୁଅ।
ଆଜ୍ଞା, ହଁ।
ଯାହା ମତେ କହିଲ, ହେଟା ଷ୍ଟେଟମେଣ୍ଟ ଦେଇପାରବ ତୁମେ?
ଆଜ୍ଞା। ହଁ, ସେ ମା ସମଲେଇ ଅଛନ୍, ମୁଇଁ ଯାହା ହେବା ମୁଇଁ ଆପଣଙ୍କୁ ସହଯୋଗ କର୍ମି ଆଜ୍ଞା, ସିଓର କର୍ମି ଆଜ୍ଞା, ଆପଣଙ୍କୁ ଭୁଲ ମାଗୁଛେ ଆଜ୍ଞା, କର୍ମି ଆଜ୍ଞା, ସିଓର କର୍ମି।
ଇଏ ତ ନୁହେଁ, ବାକି ଯେ ବି ଏ ବହୁତ ଜଲ୍ଦି ଧରିକିରି ରହିବି। ଡିଡିର ହାତୁ କେହି ଏତ୍କି ଜଲ୍ଦି ବଚିକିରି ଭାଗି ନାଇଁ ପାରେ, ଆର୍ ଭାଗି ଗଲେ ବି ବେଶୀ ଦିନ ତକ ଲୁକିକିରି ରହି ନାଇଁ ପାରେ।
ସରିଲା।
ଆଉ ନିଖିଲ ବାବୁ, ଆଉ ଟିକେ ଜଗିଂ କର୍ମା କି କାଣା କହୁଛ?
ଡିଡି, ତମେ ଇନୁ?
ହୁଁ।
ତମକୁ ତ ନା ଲାଗବାର ଜଗିଂ କରି ଯାଇଛ ମେତାଲ। ଜଗିଂ କରି ଯାଇଥିଲ?
ନାଇଁ ଲାଗବାର୍, ତାକେ ତ କିଛି ନାଇଁ ଲାଗେ, ସବୁ ଖାଲି ଲାଗୁଛେ ନାଇଁ ଲାଗବାର୍, ଏଠି ଘାଣ୍ଟି ହଉଛେ ଶଲା। ଯେ ତୁମେ ଇନକେ କେନ୍ତା ହେଲ ହେଇଟା କହ।
ମୋର୍ କଥା ଛାଡ଼, ତମେ କେହିଁ ହେଇଛ ତମେ ହେଟା କହ। ଦେଖିଲେ ତ ଗହଦିଲା ଆମେ ତାର ଲାଗୁଛି ତମକୁ।
ମତେ କହଦିଲା ଲେଖା ଲାଗୁଛେ, ଝାଲ ତୁମର ଥି ଦିଶୁଛେ ଆର୍ ତୁମେ କହୁଛ ମତେ କହ ଦଉଛେ।
ତ ବାକି କଥା ଛାଡ଼, ତମେ କେହିଁ ହେଇଥିଲ ଜାନି ପାରମି କେ ମୁଇଁ?
କାହାର ପରମିସନରେ ତୁମେ ମୋର୍ ପିଛା କରି ଆଇଛ ହ?
ଶଲା ସବୁ ଜାନିଗଲା ଆମେ ତାର ଲାଗୁଛି। ଆଗଲୋର ମେତାଲ ଛିଡ଼ାଲେ ବି ହଉନା ଚିଡ଼ବାର।
ଓ ହ୍ୟାଲୋ, ଆଡ଼େ ଦେଖିକିରି କାଣା ଫୁସୁର ଫୁସୁର କରୁଛ? ଯାହା କହିବାର ଅଛି ଖୁଲିକିରି ମତେ କହ।
ନାଇଁ ହୋ, ଫୁସୁର ଫୁସୁର ନା ହେବାର, ରନିଂ କରିଛେ ତ ବୋଇଲେ ସାଁସଟା ଟିକେ ଫୁଲ୍ଲା ମେତାଲ ଲାଗୁଛି।
ଆଚ୍ଛା।
ଯେ ଚାଲ ନା ଚାଲ, ଖାଇବା ଟିକେ ବସମା, ଥକା ଲାଗଲା ନା ହୋ।
ଚାଲ।
ଚାଲ। ଆରାମ ଟିକେ ଲାଗଲା।
ବେଲେ ନିଖିଲ ବାବୁ, ତୁମେ ଏଇଟା ନିଜେ କହିବ ମୋର୍ ପଛାଡ଼େ କାହିଁ ଥିଲ କି ଏସ୍ପି ସାର୍ଙ୍କୁ ଯାଇକିରି ପଚରାମି ମୁଇଁ?
ହଁ। ଏ ବେଟାରେ ଏସ୍ପି କେ ଫିର କହମି ବୋଇଲାନ। ଏସ୍ପି ସାର୍ को କାହିଁ କହିବ, ଆମର ଭିତରେ କଥା ହେଇଯିମା। ହେତ୍କି ଭଲ ଲୋକ କେ ଭିତର କେ କାହିଁ ହେଲେ ଆନମା ହୋ।
ଆଚ୍ଛା ଦେଖ, ମୋର୍ କାମରେ କେହି ଦଖଲଅନ୍ଦାଜି କରୁ ମତେ ବିଲକୁଲ ବି ପସନ୍ଦ ନୁହେଁ।
ହଁ ଯେ, କାଇଁଟା ତମେ କାମ କରୁଥିଲ ଯେ ତମର କାମ ତେ କିଏ ଦଖଲ ଅନ୍ଦାଜି କଲା ହୋ?
ଦଖଲଅନ୍ଦାଜି? ତୁମେ ପୁଲିସ ମାନଙ୍କୁ ବିଲକୁଲ ପାରି ନାଇଁ ହେଲା ହୋ। ଏକ ତ ତୁମେ ବହୁତ କାମ ଅଛେ ବୋଲୁଛ, ମତେ ଡାକୁଛ, ତାରପରେ ମୋର୍ ଜାସୁସି କରୁଛ। ତୁମର ପାଖେ ଏତ୍କି ଟାଇମ୍ ଅଛି? ମୁଇଁ ବିଲକୁଲ ବି ବୁଝି ନାଇଁ ପାରେ ତୁମର ପୁଲିସ ମାନଙ୍କୁ ହୋ। ଦେଖିଲି ସତ୍ ଛାଡ଼।
ପୁଲିସ ଉପରେ ତମେ କାଣା ଆରୋପ ଲଗାଉଛ ହୋ? ଜାଣିଛ, ଚାହେମି ବୋଲେ ଇହାଦେ ତମକୁ ପୁଲିସ ଉପରେ ଯେନ୍ ଇଲଜାମ ଲଗାଉଛ ଆରେଷ୍ଟ କରିପାରମି।
ଆରେଷ୍ଟ କରବ ତୁମେ ମତେ? କରିକିରି ଦେଖ, ନିଅ ଇହାଦେ।
ଏ ବେଟାରେ, ଏଇଥର ତମେ ଗଲତି ସେ ମିଷ୍ଟେକ୍ କରିଛ ବୋଲି ଛାଡ଼ି ନେଲି, କିନ୍ତୁ ନେକ୍ସଟ ଟାଇମ୍ ଇ ଟାଇପ୍ର ଭୁଲ ନାଇଁ ହେବାର କଥା, ନାହେଲେ ତମର ଉପରେ ଚାର୍ଜ ଲଗାମି। Inspector Nikhil, mind it, carefully ରହିବ।
ବହୁତ ଦେଖିଛେଁ ତୋର ଲୋକ ପୁଲିସ।
ସାର୍ ଜୁହାର।
କେନ୍ତା ହୋ ତୁମେ ପୁରା ଡରେଇ ଦଉଛ। ଆଇଲା ଆଗରୁ ଟିକେ ବତାତା ବୋଲେ ନାଇଁ ହେତା?
କେନ୍ତା ବତାବି ସାର୍? ପହିଲା ଏ କାଁ ମୁଇଁ ଜୁହାର କରବି ତାର ବାଦ କହିବି କେ ଉଲ୍ଟା କରବି କେ ସାର୍? ଆପଣ ବି ନା ସାର୍ ହେନ୍ତା କହେସନ୍ ଯେ।
ମୁଇଁ କାଣା କହିଲି?
ନାଇଁ ସାର୍, ଆପଣ କିଛି ନାଇଁ କହି, ଯେନ୍ଟା ବି କହୁଛେ ମୁଇଁ କରୁଛେ ହେଲା।
ଆଚ୍ଛା, ମୁଇଁ ଯେନ୍ ତୁମକୁ ସେ କାମଟା ଦେଇଥିଲି ସେଟା କଲ ବତା ତ?
ହେ କାମଟା ମୁଇଁ ଚାର ଗୁଣା ଅତକା କରିଛେ ସାର୍।
ଯେନ୍ ଚାର ଗୁଣା ଅଏତକା କରିଛ, ହେଟା ବତେଇ ପାରବ ମତେ?
ସିଓର ସାର୍, ବତାମା ଯେ। ସାର୍, ଯେନ୍ ରାଜେଶ କ୍ୟାରେକ୍ଟରଟା ଅଛି କି ନି, ସେ ସାର୍ ନେସି।
କାଣା ନେସି?
ନେସି ସାର୍, ଯେନ୍ ନେସନ୍ ଯେନ୍।
ମଦ?
ନାଇଁ ସାର୍, ଦୁସରାଟା।
ସିଗରେଟ?
ନାଇଁ ସାର୍, ତାର ନୁ ବି ଆଗଦି।
ଖଞ୍ଜି?
ଆଗଦି ଯାଉଛନ୍, ପାଖକେ ଯାଉଛନ୍, ଆଉ ଟିକେ ଆଗଦି।
ଆଗଦି ବୋଲେ?
ସାର୍, ଦିମାଗ ଟିକେ ଜୋର ଲଗାଅ ସାର୍।
ତୁମକୁ ତ ଜଣା ଅଛେ, ତୁମେ ବତେଇ ଦେଲେ ନା ହେତା।
ହେଇ ସାର୍, ସେଇଟା ସାର୍, DRUG ହେଟା।
Are you sure?
100% sir.
दाल में कुछ काला नहीं ना, पूरा दाल के ही କଲା ବନା ହେଇଛି।
ହଁ, ଠିକ କହିଲେ ସାର୍।
ଆଜକାଲ ତୁମେ ଟିକେ ଠିକ ଅନୁମାନ ଲଗାଉଛ ଦେଖୁଛ।
ହଁ ସାର୍। ବେଲେ ସାର୍, ଟଙ୍କା 500 ମୋର ଆକାଉଣ୍ଟରେ ପଠେଇଦେବେ?
ପଠାମା ଜି।
ଜଲ୍ଦି ଟିକେ କରିବେ ସାର୍।
ହଁ, ତୁମେ କାହିଁ ନାଇଁ ଯିବାର କି ମୁଇଁ କାହିଁ ନାଇଁ ଯିବାର, ପଠେଇଦେମି, କାହିଁ ଚିନ୍ତା କରୁଛ?
ଅର୍ଜେଣ୍ଟ ଅଛି ତ ସାର୍, ଅର୍ଜେଣ୍ଟ ଅଛି ସାର୍।
ପଠେଇଦେମି ହୋ, କାହିଁ ଚିନ୍ତା କରୁଛ? ଆକ୍ଚୁଆଲି ଇହାଚିନି ମୋର୍ ନେବି ଟିକେ ନାଇଁ ନ ତ।
ନାଇଁ ସାର୍, ଟିକେ ଅର୍ଜେଣ୍ଟ ଥିଲା ତ, ଗୋଟେ କାମଟେ ଥିଲା, ପାଖକେ ଟିକେ ଆସ।
କାଁ ଅର୍ଜେଣ୍ଟ?
ସେ ଯେନ୍ ଗର୍ଲଫ୍ରେଣ୍ଡକେ ଦେବାର ଥିଲା ସାର୍।
ଇସି, ଯେତେବେଲେ ଦେଖିଲି ତୁମେ ମାନେ ସବେ କେ ସବେ ଗର୍ଲଫ୍ରେଣ୍ଡ ପଛାଡ଼େ କାହିଁ ଲଟକିଥିସ, ଆଜି ପୁରା ଜେନେରେସନଟା ବର୍ବାଦ କରିଦଉଛ ତୁମେ।
ଆରେ ସାର୍, ଗର୍ଲଫ୍ରେଣ୍ଡ ନି ହେଲେ ଦୁନିଆ ଚଲୁଛେ କେଁ ସାର୍?
ମତେ ଦେଖ, ମୁଇଁ ତ ସିଙ୍ଗଲ ଅଛେଁ ଫେର୍।
ହେ ସାର୍, ଆପଣଙ୍କର କଥା ମୁଇଁ କେଁ ନାଇଁ ଜାନି କେଁ?
ସୋର୍ ନାଇଁ ପକ ସେ କଥାକେ।
ମହା ଦୁଃଖର କଥା ହେ ନା ସାର୍।
ହଉ, ଛାଡ଼ ଏସବୁ।
ଆକ୍ଚୁଆଲି ସାର୍, ମୁଇଁ ଆପଣଙ୍କର ଦୁଃଖଟା ବୁଝିପାରୁଛେଁ। ମାନେ ଆମେ ଯାହାକି ଆମର ଜୀବନ ଠାନୁ ବେଶୀ ଭଲ ପାଉଥିମା, ସେ ତାର ଯଦି ଆମର ଆଖି ସାମ୍ନାନେ କିଏ ମାରିଦେବା, ବହୁତ ବାଜସି ସାର୍, ପୁରା ଆତ୍ମା କାନ୍ଦସି ସାର୍। ମୁଇଁ ବୁଝିପାରୁଛେଁ ସାର୍। ମୁଇଁ ସେ ଜାଗାନେ ମୋ ନିଜର ଗର୍ଲଫ୍ରେଣ୍ଡକେ ରଖିକିରି ମୁଇଁ ଭାବୁଛେଁ ସାର୍ କି କେନ୍ତା ଲାଗୁଥିବା ଆପଣଙ୍କୁ।
ଛାଡ଼, ଏସବୁ କଥା ଛାଡ଼।
ନାଇଁ ସାର୍, ଛାଡ଼ ନାଇଁ ସାର୍। କାଣା କି ଦେଖୁନ୍ ସାର୍, ଏଇଟା ଏନ୍ତା କଥା ହେ କି ମାନେ ନିଜର କେ ମାନେ ନିଜର ଚାହନି ବାଲା ଅଛି ତାକେ କହିଦେବାର କଥା ସାର୍। ମାନେ ଦିଲ ପୁରା ହାଲକା ହେଇଯାଏସି ସାର୍ ସେଦିନ।
ଟାଇମ୍ ଆସିଲେ ବତେଇଦେମି।
ନାଇଁ ସାର୍, ଟାଇମ୍ ବୋଲି ନାଇଁ ସାର୍, ଆପଣଙ୍କୁ ତ ଦୌରା ଆଉଛେ ମୁଇଁ ଜାନିଛେଁ ସାର୍, କିନ୍ତୁ ଆପଣ ତ ଜାଣିପାରୁଛନ୍ ସାର୍ ସେ କଥାଟା, ସେଥିଲାଗି ମୁଇଁ ସାର୍ ଆପଣଙ୍କର ସାଙ୍ଗେ ସେୟାର କରିଦେଲି ସାର୍।
ହଉ, ଏସବୁ ଛାଡ଼, ମୁଇଁ ତୁମକୁ ପଠେଇଦେମି।
ଆରେ କଲ୍ କରିଥିତି, ଟିକେ ବିଜି ଥିଲି ହେଲା। ତୁମେ କେନ୍ତା ନା ବୁଝବାର୍? ଆରେ ବୁଝବାର୍ ଚେଷ୍ଟା କର ତୁମେ। ଆରେ ବା, ମୁଇଁ ବିଜି ଥିଲି ପରେ। ହଁ, ଠିକ୍ ଅଛି। ଆରେ ଶୁଣ ଶୁଣ ଶୁଣ, ବାଇକ୍ରେ ଥିଲି ମୁଇଁ ସେତେବେଲେ, ସେଥିଲାଗି କଲ୍ ନା ଉଠେଇ ପାରିଲି। ଇହାଦେ ତ କଲ୍ କଲି ନାଇଁ। ହଁ, ଆଉ କାଁ ହେଲା? ହ୍ୟାଲୋ।
ଆଉ RTO ବାବୁ?
ରହ ତ, ରହ ଟିକେ ରହ। କିଏ ଆପଣ?
ଚିହ୍ନି ନା ପାରିଲ ତୁମେ ମତେ?
ନାଇଁ ତ, ନାଇଁ ଚିହ୍ନି ନା ପାରିଲି ମୁଇଁ।
ହେ, ମୁଇଁ ତୁମର ଦୁକାନକେ ସବୁବେଲେ ଯାଏସି ଜେରକ୍ସ କରବାର୍ ଲାଗି, ତୁମେ ଚିହ୍ନି ନା ପାରବାର୍।
ଆମର ଦୁକାନକେ କି ସତା ଚିହ୍ନି ନା ପାରମି, ଆପଣଙ୍କୁ ଚିହ୍ନି ନା ପାରିଲି।
ଯେତେବେଲେ ଦେଖିଲେ ତ ଟୁକେଲ ମାନକୁ ଦେଖଲ ଆର୍ ଆମକୁ ମାନକୁ କେନ୍ ତୁମେ ଧ୍ୟାନଟା ଦଉଛ ଯେ?
ଆରେ ୟାର, ଟୁକେଲ ମାନଙ୍କୁ କେନା ଦେଖତି? ମୁଇଁ ସମକୁ ଦେଖସି ହେଲା, ବାକି ଆପଣଙ୍କୁ ତ ନା ଦେଖିମି।
ଆଦେ ଇ ଆଧାର କାର୍ଡଟା ତୁମେ ନାଇଁ କରିଥାଇ, ଦେଖ, ଇଟା ତୁମେ ନାଇଁ ବନେଇ ଦେଇଥାଇ, ଶଳା ବାହାରେ ବି ନାଇଁ ଠିକ୍ ଟାଇମ୍ ଥି। ଧର ଦେଖ।
ଆଚ୍ଛା, ଇଟା ମୁଇଁ ନା, ଇଟା ହେଇଥିବା, ବହୁତ ଦିନ ହେଲାନ କାମ କରୁଛେଁ, ହେଇଥିବା ଏଇଟା। ବାକି କାଣା କହୁଥିଲେ ଆପଣ, କାଣା ବୋଲୁଥିଲେ?
ପହଲା ଏଇଟା କହ ତ, ତୁମେ ଅରୁଣ ଦୁକାନେ ହିଁ କାମ କରସ ତ?
ଅରୁଣ ବାବୁ ତ?
ହଁ।
ହଁ, ତାକନୁ କାମ କରସି ମୁଇଁ।
କେନ୍ତା ମତେ ଚିହ୍ନି ନା ପାରିଲ ସେ?
ଆପଣ ଆସନ୍?
ହଁ। ହଉ, ହେ କଥା ଛାଡ଼।
ତାର୍ ମାନେ ମୁଇଁ 2-4 ଦିନ ହେଲା ମୁଇଁ ସମ୍ବଲପୁର ଆଇଲି, ମୁଇଁ ବାହାରେ ଟିକେ କାମ ଲାଗି ଯାଇଥିଲି ତ। ଯେ ଦେଖୁଛେଁ ଅରୁଣ ବାବୁର କାଣା ତାର୍ ମାନେ ହେଲା, ଦୁକାନକେ ନାଇଁ ଆବାର୍ ବହୁତ ଦିନ ହେଇଗଲାନ।
ଅରୁଣ ବାବୁ ତ କିଏ କି, ଆପଣ କିଏ କି?
ମୁଇଁ ତାକର ସାଙ୍ଗ ହୋ, ଫୋନ୍ ଲଗାଇଲେ ଫୋନ୍ ବି ନାଇଁ ଲାଗବାର୍।
ସାଙ୍ଗ ଆନ୍?
ହଁ।
ଅରୁଣ ଦାର ସାଙ୍ଗ ଆନ୍ ଆପଣ?
ହଁ।
ଓହୋ, ଆକ୍ଚୁଆଲି କାଣା କି ଅରୁଣ ଦା ଟିକେ ଟେନସନ୍ ଥିଲେ ଜାଣେ, 2-3 ମାସ ହେଲାନ ଏଇଟା ହେଲା। ହେ ପର୍ସନାଲ୍ ଲୋନ୍ଟେ ଆଣିଥିଲେ।
Personal loan?
ହଁ, ବୋଲେ କାଣା ହେଲା କି ଆମର ଯେନ୍ ଦୋକାନରେ କାମ କରସି ଅଙ୍କନ।
ହଁ।
ସେ ତାର କାଣା ମେଡ଼ିକାଲ ପ୍ରୋବ୍ଲେମ୍ ହେଲା ବୋଲି ଦାଦାକେ ପଇସା ମାଗିଥିଲା।
ଅଙ୍କନ?
ହଁ, ବୋଲେ ଦାଦା ସେ ଯେନ୍ ଲୋନ୍ ପଇସା ନାଇଁ ଆଣିଥିଲେ କେ, ହେଟା ତାର ମାନେ ତାହାକେ ଦେଇ ଦେଇଥିଲେ 70 କି 80 ହଜାର। ମତେ ଦା କହୁଥିଲେ ତାର ମାନେ ଅଙ୍କନ ପଇସା ନା ଫିରାବାର ବୋଲି। ସେଇ ଟେନସନ୍ ତାର ମାନେ ଟିକେ ପ୍ରୋବ୍ଲେମ୍, ଯେହେତୁ ତାର ମାନେ ଦେଖ ଏଇଟା ପର୍ସନାଲ୍ ଲୋନ୍ ହେ, ଇଣ୍ଟରେଷ୍ଟ ବି ତାକେ ଦେବାର ପଡ଼ୁଛି। ବୋଲେ ଦାଦା ହେତି ତାର ମାନେ ଟେନସନ୍ ଥିଲେ ଏତେ।
କାଣା କରସି ଯେ, ଅନେକ ଦିନ ହେଇଗଲାନ ପଇସାଟା ନେଇଯାଇଛେ, ଦେବାର୍ ନାଇଁ। ଆରେ ଭାଇ, ମୁଇଁ ତ ତୋତେ ବିନା ଇଣ୍ଟରେଷ୍ଟରେ ଦଉଛେଁ। ଦେଖ, ତୁଇ ଯଦି ଅଲଗା ଲୋକନୁ ଆନବୁ ତ ହେ ପଇସାଟା ତୋତେ ଇଣ୍ଟରେଷ୍ଟ ଦେଇକିରି ଆନବାର୍କେ ପଡ଼ବା। ଦେଖ, ଟିକେ ଫିରାବାର୍କେ ଚେଷ୍ଟା କର। ହଉ ଦେଖ, ଠିକ୍ ଅଛି। ହେଁ, ଆହା ମୁସ୍କିଲ ଲୋକମାନେ ରେ ବୁଆ ଦୁନିଆ ଥି। ପଇସା ଦେଲେ ମଲୁ ଆଉ ନାଇଁ ଦେଲେ ମଲୁ। ଅସୁବିଧା ଥି ପଡ଼ିଛେ ବୋଲିକିରି ଦେଇଦେଲି, ଇହାଦେ ତାର ଦେଖା ଦର୍ଶନ ନାଇଁ। ଠିକ୍ ଅଛି, ଯାହା କଥା।
ଆଚ୍ଛା, ପଇସା କେତେ କାଣା ଆଣିଥିଲେ, କାହାନୁ ଆଣିଥିଲେ, କିଛି ଜାଣିଛ?
ପଇସା କେତେ ଆଣିଥିଲେ କିଏ ଜାଣିଛେ, ବାକି ପଇସା ଆଣିଥିଲେ ଜାଣିଛେ।
ଆଚ୍ଛା, ତ ଦୁକାନ ଇହାଚିନି କେନ୍ତା ଚାଲୁଛେ ସେନି?
ଦୁକାନ ତାର ମାନେ 2-3 ଦିନ ବନ୍ଦ ଥିଲା, ପୁଲିସ ଆସିଥିଲେ, ପଚରା ପଚରି କଲେ। ବାକି କେତେ ଦିନ ବନ୍ଦ କର୍ମୁ? ତାକର ଘର ଲୋକେ ଯେହେତୁ ମୋତେ କହିଲେ, ଏତ୍କି ଦିନ ମୁଇଁ କାମ କରୁଛେଁ ତାକର ସାଙ୍ଗେ, ବୋଲେ ମୁଇଁ ବାଧ୍ୟ ହେଇକରି ଦୁକାନ ତାର ମାନେ ଖୋଲୁଛେଁ। ଆଉ ମୋର୍ ବି ତ ପଇସା ପତର ଦରକାର ଲାଗୁଛେ ନାଇଁ, ଦୁକାନଟା ଚଲିଲେ ମୋର୍ ବି ପେଟ୍ ପୁଟା ପୁଷି ହେବା ଟିକେ।
ହଁ, RTOରେ ବି ଚାଲିଛେ।
ଦେଖୁନ୍ ଆଜ୍ଞା, ଏଇଟା ଦୁଃଖର ସମୟ। RTOରେ ମୁଇଁ କାମ କରସି କି କଲେ କାଁ କରବେ, ସବୁ ତ ସମ୍ଭାଳିବାକୁ ପଡ଼ବା ନାଇଁ ମତେ। ଓ ଦାଦା ବି ହଜି ଯାଇଛନ୍, ଟେନସନ୍ଟା ଲାଗୁଛି ମତେ।
ଚିନ୍ତା ନାଇଁ କର, ଚିନ୍ତା ନାଇଁ କର। ଆଚ୍ଛା, ତୁମେ ଖୋଜାଖୋଜି କିଛି କରୁଛ କି କାଣା?
ଖୋଜାଖୋଜି ବେଲେ ଚାଲିଛି ଆଜ୍ଞା। ପୁଲିସ ମାନେ ଦେଖୁନ୍ ଆସିଥିଲେ ଆଉ ପଚରା ପଚରା କରିଥିଲେ ଥରେ ହେଲା। ଆଉ ତାପରେ ଆମେ ବି ଭିତରେ ଭିତରେ ପଚରା ପଚରି କରୁଛୁ, ଖୋଜାଖୋଜି ଚାଲୁଛୁ। ଆଉ ହଁ, ପେପର ଥି ଆମେ ଦେଇଥିଲୁ, ପେପର ଥି ତାର ମାନେ ବାହାରିଥିଲା। ଆଉ ତ ବୋଲେ ହେନ୍ତା ଚାଲିଛି ଆଜ୍ଞା।
ଆଚ୍ଛା, ତୁମକୁ କାହାର ଉପରେ ଶକ୍ ଅଛି କି?
ସକ୍ ବେଲେ ସକ୍ ତ ହେନ୍ତା ନାଇଁନ, ବାକି ଦେଖୁନ୍ ଆଜ୍ଞା, ଯେହେତୁ ସକ୍ର ଯେହେତୁ ତାର ମାନେ ପଇସା ଆନିଛନ୍ ଦାଦା, ମେ ବି ତାର ମାନେ ହେଇ କିଛି ହେ ଲୋକଟା ତାର ମାନେ କିଛି ମାଗିଥିବ, କାଣା କରିଥିବା। ବାକି ଆଉ ତ ହେନ୍ତା କିଛି ନା ଲାଗବାର ମତେ ତାର ମାନେ।
ଇ ବୁଆ,
ଓ ଆଜ୍ଞା, ଏଇଟା ଅଜନବୀଟେ ଲେଖା ଲାଗୁଛି, ଆମର ଇଆଡ଼େ ନାଇଁ ତ ଆସି କେବେ। ମାଲୁଲା ମାରି ଦେବା ଉଣ୍ଡି ଉଣ୍ଡା ପଡ଼ିଛି। ଓ ଆଜ୍ଞା।
ଆରେ ହ୍ୟାଲୋ। ଆକ୍ଚୁଆଲି ଭାବୁଥିବ ମୁଇଁ ମଦ ମୁଦା ପିଇକିରି ଶୋଇଛେଁ, ଲେକିନ୍ ହେନ୍ତା ନୁହେଁ। ମୁଇଁ ଆଇଲି ଆଉ ମୁଚଲା ମୁଚଲି ତ ଧରିନି ବୋଲେ ବୋତଲଟେ ଇନୁ ବାଟେ ପାଇଲି ବୋଲେ ଉଣ୍ଡି ଦେଲି।
ନା, ମୁଇଁ ମାଲ ମୁଲା ମାରିକି ଗୋଟେ ଶୋଇଛି ବୁଝିଲି।
ଆରେ ତୁମେ ଅକ୍ଷୟ ଦା କେଁ?
ମୁଇଁ ଅକ୍ଷୟ ବୋଲି ତୁମେ କେନେ ଜାଣିଲ?
କେନ୍ତେ ନାଇଁ ଜାନତି? ଅରୁଣ ଦାର ସାଙ୍ଗ ତ।
ଅରୁଣ ତ ସାଙ୍ଗେ, ବାକି ତମକୁ କେନ୍ତେ ମୁଇଁ ତ ଜାଣି ନା ପାରିଲି।
ଇସ୍, ଜାନି ନାଇଁ ପାରିଲ? ଦେଖ ତ, ହେନ୍ତା ଗୁଲଗୁଲା କରବ ହେଲେ ଜାନି ନାଇଁ ପାରିଲ।
ତମକୁ ତ କେଭେ କେନ୍ସି ନୁ ଦେଖିନି, ତାପରେ ବିହାରେ ନାଇଁ ଦେଖି, ତାପରେ ତାର କେନ୍ସି କାମରେ ନାଇଁ ଦେଖି, ତାର କେନ୍ସି ପାର୍ଟି ଫାଟିରେ ବି ନାଇଁ ଦେଖି ତମକୁ।
ତାକର ଦୂରର ରିଶ୍ତେଦାର ହେ।
ଦୂରର ବେଲେ କେତେ ଦୂର?
କେତେ ଦୂରର ବଏଲା ବେଲେ ଦେଖ, ମୁଇଁ ତାକର ମାଉସୀର କାକାର ଦାଦାର ନାନାର ମଉସାର କାକାର ଭଉଣୀର ଲଭରର ସାଙ୍ଗ।
ହେଇଥିବା।
ଜାନି ନାଇଁ ପାରବାର୍ ଲେଖା ଲାଗୁଛି। ଠିକ୍ ହେ, କଥା ୟୁଁ ବାହାର କରମି ଆର୍ ଜଲ୍ଦି ଜଲ୍ଦି କାମ ନିପଟେଇକିରି ପଲାବାର ଅଛି।
ସିଆଡ଼େ ଦେଖିକି କାଣା ଗୁନଗୁନଉଛ?
ଆରେ କିଛି ନାଇଁ, ହେ ଦେ ହେଆଡ଼େ ଯେନ୍ ସେ ଠେକୁଆ ଠୁକି ଟାଇପ୍ର ଦିଶଛନ୍ କି ନାଇଁ, ହେଟା ଟିକେ ଡେଙ୍ଗୁଥିଲି।
ଆଚ୍ଛା, କାଁ ବୋଲୁଥିଲ କହ ତ? ମୁଇଁ ତ ପିଇକିରି ପଡ଼ିଛ କାଁ ବୋଲୁଥିଲି, ତୁମେ ଫେର୍ ସେ ମମକାର ପୁଅ ଅମକା ଅମକା ବୋଲ ନା। ଆକ୍ଚୁଆଲି ଜିନିଷଟା କାଁ ଥିଲା ମତେ ଅଟକାଲ କହ ତ ଶୁଣୁଛି।
ଆରେ ହେନ୍ତା କିଛି ନାଇଁ। ହଁ ଦେଖ, ତୁମେ ଅରୁଣ ଦାର ସାଙ୍ଗ, ମୁଇଁ ଅରୁଣ ଦାର ଦୂରର ରିଶ୍ତେଦାର ହେ। ବୋଲେ ସାଙ୍ଗର ଭାଇ ବି ତ ସାଙ୍ଗ ହେଇପାରସନ୍ କି ନାଇଁ?
ହଁ ଯେ, ଜିନିଷଟା କାଁ ହେଲା ଯେ ତମେ ମତେ ଅଟକାଲ ଟିକେ କହ ତ ଶୁଣୁଛି।
ତୁମର ସାଙ୍ଗେ ଭାଇଚାରା ଟିକେ ବଢ଼ାବାର ଲାଗି, ପ୍ୟାର ମହବ୍ବତ ଟିକେ ଆଦାନ ପ୍ରଦାନ କରବାର ଅଛେ ବୋଲେ ଏନ୍ତେ ଇଏ। ଆଚ୍ଛା, ଅରୁଣ ଦାର ତାର ମାନେ ନିଖୋଜ ହେବାରଟା କେନ୍ତା ହେଲେ କାଣା ଟିକେ ଜାନିଥିବ ତ ତୁମେ କିଛି?
ନିଖୋଜ ତ ତାପନେ ଅଛନ୍, ତୁମେ ଏତେ ଖୁସି କାଁ ହଉଛ?
ନାଇଁ, ଖୁସି କାଣା ଆଉ ହେତମି ମୁଇଁ, ଆମର୍ ଘର ଲୋକ୍ ଆନାର୍ ଖୁସି କେନ୍ତା ହେଲେ ହେତି ଯେ ମୁଇଁ ଇଟା ପଚରାବାର ଚାହୁଁଛେ ଯେ ତୁମେ ତ ତାକର ବେଷ୍ଟ ଫ୍ରେଣ୍ଡ ହୋ କି ନାଇଁ, ବେଲେ ତୁମେ ତାକର ଲାଗି କାଣା କରୁଛ କି କାଣା ହେଇଟା ବୋଲଛେଁ।
ପୁଲିସ ନା ଅଛେ କରବାର୍ ଲାଗି।
ହେଟା ତ ହେଲା ଯେ ମୁଇଁ ଇଟା ତୁମକୁ କହୁଛେଁ ଯେ ତୁମେ ଏଥି କାଣା କରୁଛ, ତୁମର ଯୋଗଦାନ କାଣା ଏ, ମୁଇଁ ହେଇଟା ପଚରଉଛେଁ।
ସେ ତ ବହୁତ ବଢ଼ିଆ ପିଲାଟେ ଥିଲା, ମୋର୍ ସାଙ୍ଗେ ପୁରା ଗୁଟେ ହେଇକରି ଥିଲୁ ବୁଝିଲ, ସାଙ୍ଗେ ଗାଧେଇ ଯାଉଁ, ଯାହିଁ ଗଲା ସାଙ୍ଗେ ଯାଉଥିଲୁ। ମାରଧର ପିଲା ନାଇଁ, ତାକି ଯେ ପିଟିବା ପହଲା ମନୁ ମୋର୍ ସାମ୍ନା ସୁମ୍ନି କର, ତାପରେ ଅରୁଣ ନେଇକି ଯିବା। ବାକି ଅରୁଣ ମୁଇଁ ଭାବୁଛେ ନିଜକେ ନିଜେ ସେ ନିଖୋଜର ଗୋଟେ ଅଭିନୟ କରୁଛେ, ଅଣ୍ଡରଗ୍ରାଉଣ୍ଡ ହେଇଯାଇଛି।
ଆଚ୍ଛା, ତୁମେ କେନ୍ତେ ଜାଣିଲ ସେ ଅଣ୍ଡରଗ୍ରାଉଣ୍ଡ ହିଁ ହେଇଛନ୍ ବୋଲି?
ନାଇଁ, କାଁ କରି ବେଲେ ମତେ ଅରୁଣ ମଝି ଦିଘେ ପଇସା ଥୋଡ଼େ ମାଗିଥିଲା ଯେ ମୋର୍ ପାଖେ ହେତେବେଳେ ପଇସା ନାଇଁ ଥାଇ, ଆମେ ତାକେ ଦେଇ ନାଇଁ ପାରି, ବହୁତ ଟେନସନ୍ରେ ଥିଲା ସେ। 2 ଦିନ ତାର ଫେର୍ ପଚାରିଲେ କାଁ ହେଲା ପିଲା ବୋଲି ବେଲେ ସେ ତାର କହିଲା ଏନ୍ତା ଏନ୍ତା କଥା, ଆର୍ ମୁଇଁ ଯୁଯୁମୁରାର ଦିଲ୍ଲୀପ ପଣ୍ଡା ବୋଲି କିଏ ଗୋଟେ ଅଛନ୍, ତାକନୁ କିଛି ସେ ଉଧାର ଆଣିଥିଲା।
ଉଧାର? କେତେ ଉଧାର ନେଇଥିବା?
ସେଟା ତ ମତେ ସେୟାର ନାଇଁ କରି, ବାକି 10% ହିସାବେ କେତେ ସୁଦ ଦେମି ଏନ୍ତା ବୋଲି ମତେ ବନ୍ଧଘାଟେ ଦିନେ କହୁଥିଲା।
କେତେ ନେଇଛି ଯେ ନାଇଁ ବତେଇ?
କେତେ ନେଇଛି ତ ମତେ ନାଇଁ କହି, ଖାଲି 10% ସୁଦ ଦେବାର ଅଛି ବୋଲି ମତେ କହୁଥିଲା। ତୁଇ ତ ନାଇଁ ଦେଲୁ ଭାଇ, ଦେଇ ନାଇଁ ପାରିଲୁ ବୋଲା। ମୁଇଁ କହିଲି ଦେଇ ନାଇଁ ପାରିଲି ଭାଇ, ମୋର ଅସୁବିଧା ଅଛି ବୋଲେ ସେ ମତେ କହିଲା ଯୁଯୁମୁରାର ଦିଲ୍ଲୀପ ପଣ୍ଡା ବୋଲିକିରି ତାକନୁ ସେ କିଛି ପଇସା ଆଣିଥିଲା। ହଁ ଆଜ୍ଞା, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ଜିନିଷ କାଁ ହେଇଥିଲା, ମତେ ସେଦିନ ବଉଲ ଘାଟ ତଲେ କହୁଥିଲା ବନ୍ଧର ଯେ 1.5 ଲାଖ ଟଙ୍କା ଦିଲ୍ଲୀପ ଆଜ୍ଞାନୁ ସେ ପଇସା ଆଣିছে, ଆଉ ସେ 10% ହିସାବେ ସେ ସୁଝବାର୍କେ କହୁଥିଲା।
ଆଚ୍ଛା, ଆର୍ କିଛି ତୁମକୁ କିଛି ନାଇଁ କହି?
ତୁମେ ତ ସେ ସିଆଇଡି ପଚରାଲା କହୁଛ ହୋ, ସିଆଇଡି ବାଲେ ଯେନ୍ତା ପଚରାସନ୍, ଖାଲି ଅରୁଣ ଭେଟୁ ଆର୍ ମିଶୁ ଖାଲି ଧୁଇ ମୁଦା। ଅରୁଣ ପଇସା ନେଲା ତ ନେଲା, ମତେ ସେ ପଇସା ନେଲା କହୁଛ ହୋ, ଉଧାର ବାଡ଼ି ମୁଇଁ କରୁଛେ ଆଜ୍ଞା, ତା କହୁଛ ଯେ। ହଁ ଯାଅ।
ଯେ ଶୁଣ ତ, କାମ ତ ହେଇଗଲା, ଇନଫର୍ମେସନ୍ ମିଳିଗଲା। ଇଆଚିନି ମିଷ୍ଟର ଅରୁଣ ବି ମିଳିଯିବେ। ଚିନ୍ତା ନାଇଁ କର, ଯେବେ ଅରୁଣ ବା ମିଳିଯିବେ ନାଇଁ, ଏକା ସାଙ୍ଗେ ପାର୍ଟି କର୍ମା, ମିଠା ଖିଲାମି ମୁଇଁ। ହ୍ୟାଲୋ ସାର୍, ସାର୍ ମୁଇଁ ଆଜିନି ଯୁଯୁମୁରା ବାହାରୁଛେଁ। ମୁଇଁ ଗୁନେଗାରର ବହୁତ କରିବ ପହଞ୍ଚି ଗଲିନ, ବହୁତ ଜଲ୍ଦି ତାହାକେ ଧରିଦେମି।
Okay okay okay. ଆରେ ଯଦି ପୁଲିସ ଟିମ୍ର କିଛି ହେଲ୍ପ ଦରକାର ବୋଲେ ବି କୁହ ସେଟା।
ଦରକାର ନାଇଁ ପଡ଼େ ସାର୍।
ହଁ, ମୁଇଁ ଜାନିଛେ, ଫିର୍ ବି ନିଜର ଲାଇଫ୍ ସିକ୍ୟୋର ଲାଗି ମୁଇଁ କହୁଛେ ଏଟା।
ସାର୍ ମୁଇଁ ଡିଡି ଏ, ଡିଡି କେ କାହାରି ହେଲ୍ପର କେବେ ଦରକାର ନାଇଁ ପଡ଼େ।
Okay okay.
ବହୁତ ଜଲ୍ଦି ନିଖୋଜ ଅରୁଣ ବାବୁଙ୍କୁ ଆମେ ପାଇଯିମା।
Okay, all the best. ନିଜର ହିସାବରେ ନିଜେ ସୁରକ୍ଷିତ ରହିକରି କାମଟା କର।
ଓକେ, ରଖଲି ସାର୍।
ଓକେ। ଡିଡି ଡିଡି, ତମକେ ଆଉ ପାରି ନାଇଁ ହେଲା।
ହ୍ୟାଲୋ, ହଁ ମାଖନୁ, ହଁ ଜାଣିଲୁ ତ? ଆରେ ନେଇଗଲୁ 50,000 ଟଙ୍କା, 3 ମାସେ ଦେମି କହିଲୁ ନାଇଁ କେଁ? 3 ମାସ ତ ଗଲା ଗଲା, 6 ମାସ ଲଗେଇଦେଲୁ ନ। ହବ ଜାଣିଛୁ କି ମତେ? ମୁଇଁ କିଏ ଜାଣିଛୁ ତ? Dilip Panda, I mean Dilip Panda କହୁଛେ। ପରଦିନ ମୂଲ ସାଙ୍ଗେ ବ୍ୟାଜ ରଖିଥିବୁ, ନହେଲେ ଜାଣିବୁ ମୁଇଁ କାଣା କରିପାରସି। ଦରକାର ପଡ଼ିଲେ ପରଦିନ ଯିବି, ବୁଝିଲୁ କି ନାଇଁ?
ଆଜ୍ଞା ଜୁହାର।
ଜୁହାର ଜୁହାର ଜୁହାର। ବାବୁ, ମୁଇଁ ତ ତମକେ ଚିହ୍ନି ନା ପାରବାର।
ହେ ହେନ୍ତା କରସନ୍ ତ ଆଜ୍ଞା, ଗୁଲଗୁଲା କରିଦେବେ, ଇନୁ କାନି ଘେଁସରି ପକାମି ମୁଇଁ।
ହେଁ? ଆରେ ବାବୁ, ତୁଇ କିଏ ଆଉ ମୁଇଁ ନାଇଁ ଜାଣବାର ଯେ?
ମତେ ବିଲକୁଲ ଚିହ୍ନି ନ ପାରଲେ?
ନାଇଁ ତ, ନାଇଁ ଚିହ୍ନି ପାରବାର ମୁଇଁ ତତେ କିଏ ଯେ।
ଏ ମୋର୍ ଦୁକାନେ ତ ଆସିକିରି ପାନ ପୁଡ଼ିଆ ଖାଇସନ୍ କି ନାଇଁ?
ପାନ ପୁଡ଼ିଆ ଖାଇସି ମୁଇଁ ତୋର ଦୋକାନେ?
ଆର୍
ଆଚ୍ଛା, ଟିକେ ତ ମନେ ନାଇଁ ପଡ଼ବାର ବାବୁ।
ହେ ହେନ୍ତା କହେସନ୍ ତ ଆଜ୍ଞା, କମେଇ ଦେବେ ଆପଣ। କେତେ ଥର ଆଏସନ୍, ଆପଣଙ୍କର 280 ଟଙ୍କା ଉଧାର ବି ହେଇଗଲାନ।
280 ଟଙ୍କା ଫେର ତୋର ଦୋକାନେ ଉଧାର ଲାଗିଯା ମୁଇଁ?
ଆର୍
ଆରେ ମୁଇଁ ତ ତୋର ଦୋକାନ କେ ହିଁ ନାଇଁ ଯେ, ମୋର ଗୋଟେ ଅଲଗା ଗୋଟେ ଦୋକାନ ଅଛେ, ଯେନ୍ ଜାଗାରେ ବସିକିରି ଗୋଟେ ଆନନ୍ଦ ହେଇ ନେଇ ହେସି, ଗୋଟେ ମଜଲିସ କରି ହେସି। ଗୋଟେ ମୁଇଁ ତୋର ଦୋକାନକେ ଗଲି କେତେବେଲେ?
ମୁଇଁ ହିଁ ସେ କଏତୁର ଦୁକାନର ମାଲିକ ଆଜ୍ଞା।
ଓହୋ, ସେ କଇତୁ ଦୋକାନ। ଓ, ସେ ଯେନ୍ ଛୋଟ ଦୋକାନଟେ ଦେଇଛୁ ତ, ଗୋଟେ ପାନଠେଲାଟେ ଆଉ ଚା ଫା ବିକସୁ।
ହଏ ହଁ, ହେଇଟା ତ କହୁଥିଲି ଆଜ୍ଞା ହେତେ ବେଲୁ।
ଓ, ସେ 280 ଟଙ୍କା କଥା କହୁଛୁ ତ? ତୋର ଦୋକାନକେ ଚାହା ପିଇ ଗଲି ବେଲେ ତୁଇ ତ କହିଥିତୁ ବୋଲେ ସେଇଦିନ ହିଁ ଦେଇ ଦେଇଥିତି। ନେଇଯିବୁ ଏଛେନ୍। 280 ଟଙ୍କା କଥା କେତେ ବଡ଼ କଥା ମୋର୍ ଲାଗି।
ହଁ ଯେ ଆଜ୍ଞା, ମୁଇଁ ହେଥିର୍ ଲାଗି ଟିକେ ନାଇଁ ଆସିଥାଇ।
କାଇଁଥି ଲାଗି ଟିକେ ଆଇଛୁ କହ, ଖୋଲା ଖୋଲି କହ, କାଇଁଥି ଲାଗି ଆଇଛୁ ଯେ?
କାଁ କଥା କାଁ କି ଟିକେ ଉଧାର ଦରକାର ଥିଲା।
ତୁଇ ଫେର ଉଧାର ନବୁ ରେ ବାପା? ଆରେ ଏଡ଼େଟେ ପାନଠେଲା କରିଛୁ ତୁଇ, ହେଁ? ସେନୁ ଫେର ଚାହା ବିକୁଛୁ, ସବେ ଫେର ନାଇଁ ଯିବା ତୋ ଦୋକାନକେ। ତୁଇ ଫେର ଦେଇ ପାରବୁ ତ
ଦେବାରଟା ପଇସା?
ପଇସା? ତୁଇ ଦେଇ ପାରବୁ କି ନାଇଁ ମୁଇଁ ନାଇଁ ଜାନବାର ତୁଇ ଦେବୁ ବୋଲିକିରି। କାଁ ହେଲେ କହ ତ, ମୋର ବ୍ୟାଜ ଟିକେ ବେଶୀ ହେ। ଠିକ ଟାଇମରେ ନବୁ, ଠିକ ଟାଇମରେ ଦେବୁ, ନା ହେଲେ ପଇସା ନାଇଁ ମିଲେ।
କେତେ ଯେ ଆଜ୍ଞା ବିଆଜଟା?
10% ବ୍ୟାଜ ନେସି।
ମାରି ନେବେ।
10% ଗୁଟେ ମାସେ, ଆଉ ଠିକ ଟାଇମରେ ନାଇଁ ଦେଲେ ଫେର ସେଟା ଫେର ବଢି ଯାସି ଆଉ 5%। ଆଉ ଯଦି ବି ସେତୁ ଖିଲାପ କଲୁ, ଦରକାର ପଡ଼ିଲେ ପଡ଼ସି ବେତ ବେତ।
ଯେ ଆଜ୍ଞା, ଇ ସେ ଅରୁଣକେ ଦେଇଥିଲ କାଏଁ ଯେ ଉଧାର?
ଅରୁଣ? କେନ୍ ଅରୁଣ କଥା କହୁଛୁ ତୁଇ?
ଆଜ୍ଞା, ସେ ମାଲତୀ ଗୁଣେରପୁରର।
ଓହ, ସେ ମାଲତୀ ଗୁଣେରପୁରର ଅରୁଣ କଥା କହୁଛୁ?
ହଏ ଆଜ୍ଞା।
ସେ ତ ମୁଇଁ ଶୁଣିଛେ ନିଖୋଜ ହେଇଯାଇଛେ।
ହଏ।
ସେ ତ ବହୁତ ଦିନ ହେଲାନ ମୁଇଁ ତାକେ ନାଇଁ ଭେଟବାର। ହେଲେ ସେ ମୋନୁ ପଇସା ନେଇଥିଲା, ଜାଣିଛୁ କି ନି?
ହଁ, ସେ ନେଇଥିଲେ, ମୁଇଁ ଜାନିଛେଁ, ହେଥିର୍ ଲାଗି ତ।
ସେ ପଇସା ବି ନେଇଛେ ଆଉ ମତେ ନୁହେଁ ବି ଦିଏ। ବିଆଜ ଦେମି କହିଥିଲା, ସେଟା ବି ନୁହେଁ ପହଞ୍ଚାଏ। ବୁଝଲୁ ରେ ବାବୁ କହତୁ?
ଆଜ୍ଞା।
ତୁଇ ଠିକ ମନେ ପକାଲୁ ମତେ। ଅନେକ ଦିନ ହେଲା ମୁଇଁ ତାର ପାଖେ ନୁହେଁ ଯାଇପାରେ। ଏଛେନ୍ ଯାଉଛେ, ଦେଖମି ସେ ନିଜେ ଲୁକିଛେ କି କାଣା ଅସୁବିଧା ହେଇଛେ, ଲେକିନ ପଇସା ଆନମି। ଆରେ ପଇସା ତ କଷ୍ଟ ଆରେ ବାପା ମୋର।
ଯେ ଆଜ୍ଞା, ମୁଇଁ ଗୋଟେ ଛୋଟିଆ କଥାଟେ କହେମି କେଁ ବୋଲି ଭାବୁଥିଲି।
କହ। ଆରେ ତୁଇ କେନ୍ତା ନା କହେ, ତୁ ଆଗରୁ ମତେ ଚିହ୍ନିଛୁ ଆଉ କହ।
ଆଜ୍ଞା, ଆପଣ ଯେନ୍ ଇହାଚିନି ଟିକେ ଆଗରୁ ଫୋନ୍ ଦି କଥା ହଉଥିଲେ କି ନି?
ଓ, ସେ ମାଖନୁ ସାଙ୍ଗେ ତ?
ହଏ।
ହଁ। କହ।
ତାରପରେ ଇହାଚିନି ଯେନ୍ ହିସାବେ ଯେନ୍ ବତରେ କଥାବାର୍ତ୍ତା ଟିକେ ଲାଗୁଛନ୍ ନି କେଁ, ମତେ ଟିକେ ଡର ଡର ଟାଇପ୍ର ଲାଗୁଛେ ଟିକେ। ଆପଣ ଟିକେ ଲୁକା ଲୁକି ନାଇଁ କରି ତ ତାଙ୍କୁ?
ହଟ୍, କାଁ କଥା କହିଦେବୁ? ତୁଇ ମତେ ତ ଆଗରୁ ଜାଣିଛୁ। ତୋର ଦୋକାନେ ଚା ପିସି।
ହଏ ଆଜ୍ଞା।
ଆରେ ପଇସା ବ୍ୟାଜ ଲଗାସି, ଏଟା ମୋର କାମ ହେ, ଦିଲୀପ ପଣ୍ଡାର କାମ ହେ। ପଇସା ବ୍ୟାଜ ଲଗାବା, ବ୍ୟାଜ ଆନବା, ତାକରନୁ ପଇସା ଆନବା, ଆଉ ସେ ତ ସେ ଚଲବା। ହେଲେ ତୁଇ କେନ୍ତା ଏନ୍ତା କଥାଟେ କହିଲୁ ବୋ?
ନାଇଁ ଆଜ୍ଞା, ହେଟା ତାର ମାନେ ଫୁଲ ଫୁଲତି ବାହାରି ଗଲା।
ଆରେ ପୁଲିସ ବି ତ ଆସିଥିଲା, ମୋର୍ ନେଲା ପରେ ମୋର୍ ନିଜର ଷ୍ଟେଟମେଣ୍ଟ ନେଲା ପୁଲିସ। ଆରେ ସେ ତ ଡାଉଟ ନାଇଁ କରି, ହେଲେ ତୁଇ କେନ୍ତା ଏନ୍ତା ଡାଉଟ କରୁଛୁ ବୋ?
ନାଇଁ ଆଜ୍ଞା, ହେନ୍ତା ଟିକେ ଲାଗଲା ତ ବୋଲେ କହିଦେଲି।
ଆରେ ସେ ଅରୁଣ ବି ମୋର ବହୁତ ପୁରୁଣା ହେ, ପୁରୁଣା ତାର ସାଙ୍ଗେ ମୋର କାରବାର ଚାଲିଛେ। ତୁଇ ଇ ପ୍ରକାର ଭାବନା ନାଇଁ ରଖ ତ ମନେ। ଆରେ ପୁଲିସ ତ ଡାଉଟ ନାଇଁ କରି, ସେ ମୋ ଷ୍ଟେଟମେଣ୍ଟ ନେଇଛେ, ଆଉ ତୁଇ ଗୋଟେ ଏଇ ପ୍ରକାର କଥା ଲାଗୁଛୁ। ହଟ୍।
ନାଇଁ ଆଜ୍ଞା, ସେ କାଣା କି ଛୁଆ ବେଲର ଟିକେ ସାଙ୍ଗ ସାଥୀ ଆନ୍ କି ନାଇଁ ବୋଲେ ଟିକେ ରହେସି।
ଆଚ୍ଛା। ହେଲେ ତୁଇ ତ ମତେ ଜାଣିଛୁ ନା ବୋ, ତୋ ଦୋକାନେ ଦେଖିଛୁ ମତେ କି ନାଇଁ, ମୁଇଁ କି ପ୍ରକାର ଲୋକ ଯେ।
ଆଜ୍ଞା। ଆଜ୍ଞା।
ହଟ୍। ହଉ, ମୁଇଁ ଆସୁଛେ। ହେଁ।
ଆଜ୍ଞା, ଯେ ମୋର୍ ଉଧାର କଥାଟା ଟିକେ ନେ ଭାବଲେ ଯେ।
ଏ ତୋର କଥା ଭାବମା ବୋ, ଆଇବୁ। ହେଁ, ମୁଇଁ ତୋର ଦୋକାନକେ ଚା ପି ଗଲେ ଆଜ ସନ୍ଧ୍ୟାରେ କଥା ଲାଗିଦେମା, ଆଉ ନେଇଯିବୁ, କିନ୍ତୁ ଟାଇମେ ପଇସା ଦବୁ ରେ ବାବୁ।
ଠିକ ଅଛି। ହଁ।
ବୁଝିଲୁ ତ କହ ତୁ?
ଆଜ୍ଞା।
ଠିକ ଟାଇମରେ ଦେମି ପଇସା, ଠିକ ଟାଇମରେ ଫିରାବୁ, ନହେଲେ ହଁ ବେତ ଜାଣିଛୁ କି ନି?
ହଁ ଆଜ୍ଞା। ପୁଲିସ ତ ନୁହେଁ ଯେ, ପୁଲିସ ନୁ କମ୍ ବି ନୁହେଁ। ବାକି ଆଜ୍ଞା ଯେତ୍କି କହୁଥିଲେ ସେ ହିସାବେ ହଁ, ଅରୁଣ ନିଜକେ ଲୁକେଇଥିବେ। ହଁ, ନିଜକୁ ଯଦି ବି ଲୁକେଇଥିବେ ତ କାଏଁଥିର୍ ଲାଗି ଲୁକାବେ? କେନ୍ସି ତ ରିଜନ୍ ଥିବାର କଥା। କିଛି ନାଇଁ, ଖୋଜମା ଚାଲ।
ନମସ୍କାର, ନମସ୍କାର, ନମସ୍କାର ଡିଟୋ। ଆର୍ କୁହ, କେତେ ଦୂର କାଣା ହେଲା, ତୁମର କେସ୍ଟା କେତେ ଦୂର ଗଲା?
ସାର୍, କେସ୍ଟା ଯେତ୍କି ଷ୍ଟଡି କରିଛେଁ ସେ ହିସାବେ ଜଣା ପଡୁଛେ କି ଅରୁଣ ବାବୁ ନିଖୋଜ ନିଜେ ନାଇଁ, ତାଙ୍କୁ କେହି ନା କେହି କିଡନାପ କରିଛେ।
ଆଚ୍ଛା, ଆଉ ତାଙ୍କର ମିସେସ୍?
ତାକର ମିସେସ୍ ସାର୍, ସେ ଗୋଟେ ତାର ମାନେ ବହୁତ କେୟାରିଂ ଆନ୍ ତାକର ହଜବେଣ୍ଡ ପ୍ରତି। ହଜବେଣ୍ଡ ୱାଇଫରେ ଯେତ୍କି ତାର ମାନେ ଲଭ୍ ଅଛେ, ସେମାନେ ଏକ ଦୁସରେକୁ ହେନ୍ତେ କିଛି କରବେ ବିଲକୁଲ ଜଣା ନାଇଁ ପଡ଼େ। ଆଉ ତାକର ଭାଇ ଯେନ୍ ଅଛନ୍, ସେ ଭାଇରଟା ମୁଇଁ ଚେକ୍ କଲି ଯାହା, ତାକର ଉପରେ ଟିକେ ଡାଉଟ୍ ବେଶୀ ଥିଲା। ବାକି ସେ ତାକର ହିସାବଟା ଯେନ୍ଟା ଆପଣ ଦେଖିବେ, ସେ ଆକ୍ଚୁଆଲି ଡିସ୍ପ୍ୟୁଟ୍ ଲାଗି ଅଲଗା ହେଇକିରି ରହୁଥିଲେ।
ଡାଉଟଟା କେନ କାର ପାଖେ ରହିଲା?
ସାର୍, ମୁଇଁ ଦେଖିଲା ବେଲେ ମତେ ତିନି ଜଣଙ୍କୁ ଡାଉଟ୍ ଆଇଲା। ସେ ତିନି ଜଣଙ୍କର ଭିତରୁ ଜଣେ ତାକର ପଡ଼ୋଶୀ ଚାଇଲ୍ଡହୁଡ଼ରୁ, ତ ସେ ତାର ନାଁ ହଉଛି ଜୟ ଯେନ୍ଟା।
ହୁଁ ହୁଁ
ତ ତାହାକେ ମୁଇଁ ଯେତେବେଲେ ରିସର୍ଚ୍ଚ କଲି, ସେ ଯେତ୍କି ଜଣା ପଡୁଛେ, ସେ କ୍ରାଇମ୍ ନାଇଁ କରେ ସାର୍।
ହୁଁ ହୁଁ ହୁଁ
ଲଗା ଭଗା ବହୁତ କରବା, ଲେକିନ୍ କ୍ରାଇମ୍ ନାଇଁ କରେ ସେ।
ହୁଁ। ଆଚ୍ଛା, ବୋଲେ ଡାଉଟଟା କାର ଉପରେ କେତେ ପରସେଣ୍ଟ ରହିଲା?
ସାର୍, ଡାଉଟଟା ଆକ୍ଚୁଆଲି ଦୁଇ ଜଣଙ୍କର ଉପରେ ରହିଲା, ତାଙ୍କର ହିଁ ଷ୍ଟୁଡ଼ିଓରେ କାମ କରସନ୍।
ହୁଁ
ତ ଜଣେ ଅଛେ ରାଜେଶ ଆଉ ଜଣେ ଅଛେ ଅଙ୍କନ।
ହୁଁ ହୁଁ
ଅଙ୍କନ ଯେନ୍ ଥିଲା ସାର୍, ସେ ଆକ୍ଚୁଆଲି ପଇସା ନେଇଯାଇଛେ ଆଉ ଫିରେଇ ନାଇଁ ପାରି ବେଲେ ଡରେ ସେ ଯିବାର ନାଇଁ ଦୁକାନ।
ହୁଁ ହୁଁ ହୁଁ।
ଆକ୍ଚୁଆଲି କାଣା କି ଅରୁଣ ଦା ଟିକେ ଟେନସନ୍ ଥିଲେ ଜାଣିଛ, 2-3 ମାସ ହେଲାନ ଏଇଟା ହେଲା। ହେ ପର୍ସନାଲ୍ ଲୋନ୍ଟେ ଆଣିଥିଲେ।
Personal loan?
ହଁ, ବୋଲେ କାଣା ହେଲା କି ଆମର ଯେନ୍ ଦୋକାନରେ କାମ କରସି ଅଙ୍କନ,
ହଁ।
ସେ ତାର କାଣା ମେଡ଼ିକାଲ ପ୍ରୋବ୍ଲେମ୍ ହେଲା ବୋଲି ଦାଦାକେ ପଇସା ମାଗିଥିଲା। ବୋଲେ ଦାଦା ସେ ଯେନ୍ ଲୋନ୍ ପଇସା ନାଇଁ ଆଣିଥିଲେ କେ, ହେଟା ତାର ମାନେ ତାହାକେ ଦେଇ ଦେଇଥିଲେ 70 କି 80 ହଜାର। ମତେ ଦାଦା କହୁଥିଲେ ତାର ମାନେ ଅଙ୍କନ ପଇସା ନାଇଁ ଫିରାବାର ବୋଲି।
ଆରେ ଭାଇ, ମୁଇଁ ତ ତୋତେ ବିନା ଇଣ୍ଟରେଷ୍ଟରେ ଦଉଛେଁ। ଦେଖ, ତୁଇ ଯଦି ଅଲଗା ଲୋକନୁ ଆନବୁ ତ ହେ ପଇସାଟା ତୋତେ ଇଣ୍ଟରେଷ୍ଟ ଦେଇକିରି ଆନବାର୍କେ ପଡ଼ବା। ଦେଖ, ଟିକେ ଫିରାବାର୍କେ ଚେଷ୍ଟା କର।
ଆଚ୍ଛା, ପଇସା କେତେ ଆଉ କାହାରନୁ ଆଣିଥିଲେ କିଛି ଜିନିଷ?
ପଇସା କେତେ ଆଣିଥିଲେ କିଏ ଜାଣିଛେ, ବାକି ପଇସା ଆଣିଥିଲେ ଜାଣିଛେ। ଆଉ ଦାଦା ତ ମୋତେ ଏତ୍କି କିଛି ନାଇଁ କହି, ବାକି ପଇସା ଆଣିଥିଲେ କହୁଥିଲେ। ଆଉ ପଇସାଟା ଖାଲି ଅଙ୍କନକେ ଦେଇଥିଲେ, ଅଙ୍କନ ନୁହେଁ ଫିରେ ଏଇଟା ଖାଲି, ଆଉ ତ କିଛି ନାଇଁ କହି ଦାଦା ମୋତେ।
ହଁ ଦାଦା, ହେଟା ତ ସୁଝବାର୍ଟା ନାଇଁ ହେଇପାରବାର୍ ବୋଲିକରି ମୋର୍ ଭୁଲ୍ ରହିଗଲା ହେନୁ। ମୁଇଁ ଠିକ୍ ଟାଇମ୍ରେ 6 ମାସ ହେଇଗଲାନ ଏଇଟା, ମୁଇଁ ତାକୁ ଉଧାରଟା ନୁହେଁ ସୁଝିପାରେ। ବୋଲେ ହେଥିର୍ଲାଗି ସେ ରାଜେଶ ଦାଦା ବି ଫୋନ୍ କରୁଛନ୍ ନା ଉଠାବାର୍କେ। ଇଟା ମଝିରେ ଶୁଣଲି ସେ ଦାଦା ବି ଗାୟବ ହେଇଯାଇଛନ୍। ବୋଲେ କାଣା କରମି ଯେ ଟିକେ ତାର୍ କିଛି ମତେ ବାଟ୍ ନାଇଁ ଦିଶବାର୍ ତାହେଲେ।
ଆଉ ଗୋଟେ ଅଛି ସାର୍, ରାଜେଶ।
ହଁ।
ସେ ବହୁତ ପୁରୁଣା ତାଙ୍କର ଷ୍ଟାଫ୍ ହେ।
ହୁଁ ହୁଁ।
ଦୁକାନ ଯେଭୁ ତାର ମାନେ ଖୋଲା ହେଇଥିଲା, ସେତ୍କି ଦିନୁ ସେ କାମ କରୁଛେ ସେନି।
ଆଚ୍ଛା।
ଆକ୍ଚୁଆଲି କାଣା କି ଦୋକାନ ମୁଇଁ ପ୍ରାୟ ସମ୍ଭଲାସି ହେଲା, ବୋଲେ ଦାଦା ନାଇଁ ଥିଲେ ବି ସମ୍ଭଲେଇ ଦଉଥିଲେ। ମେ ଘରର ଲୋକ ଯେହେତୁ ମୋତେ ବିଶ୍ୱାସ କରସନ୍, ଦୋକାନ ମୁଇଁ ଖୋଲୁଛେ ତାଙ୍କର ବିଶ୍ୱାସରେ ଆଉ ଚାଲୁଛେ ଏନ୍ତା ହିଁ ତ। ପ୍ରାୟ ଟାଇମ୍ ମୁଇଁ ଦୋକାନରେ ଦାଦା ନଥିଲେ ବି ଚଲେଇ ଦେସି।
ଆଚ୍ଛା, ଅଙ୍କନ ଆସୁଛି କି ନାଇଁ ଆବାର?
ଅଙ୍କନ ନାଇଁ ହେବାର୍ କି ପଇସା ବି ନାଇଁ ଫିରାବାର୍, ହେଥିର୍ଲାଗି ମୋର୍ ସବୁ ଟେନସନ୍ ଏଇଟା।
ସେ ତାର ଉପରେ ଟିକେ ଡାଉଟ୍ ଅଛି।
ଆଚ୍ଛା।
କାଏଁଥିଲାଗି ଏକ ତ ସେ ଆରଟିଓରେ କାମ କରୁଛେ ଆଉ ଆରଟିଓରେ କାମ କରିକିରି ଦୁକାନେ କାମ କରୁଛେ, ଲେକିନ୍ ସେ ତାର ଯେତ୍କି ଇନକମ୍ ଅଛେ, ଇ ଏତ୍କି ଭିତରେ ତାର ऐसा ଆରାମ ଟିକେ ତାର ମାନେ ମ୍ୟାଚ୍ ନାଇଁ ହେବାର୍।
ହୁଁ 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 ହୁଁ। ଓହୋ।
ଆଚ୍ଛା, ଦୁକାନ ତୁମେ ରେଗୁଲାର ଖୋଲୁଛ?
ଦେଖୁନ୍ ଆଜ୍ଞା, ହେଲା ଅରୁଣ ଦା ହଇଲା ଦିନୁ ହେଲା ଦୋକାନ ତାର୍ ମାନେ 2-3 ଦିନ ବନ୍ଦ ଥିଲା। ପୁଲିସ ଫୁଲିସ ଆସିଥିଲେ, ପଚରା ପଚରି କଲେ। ବାକି କେତେ ଦିନ ବନ୍ଦ କର୍ମୁ? ତାକର୍ ଘର ଲୋକେ ଯେହେତୁ ମୋତେ କହିଲେ, ଏତ୍କି ଦିନ ମୁଇଁ କାମ କରୁଛେଁ ତାକର୍ ସାଙ୍ଗେ, ବୋଲେ ମୁଇଁ ବାଧ୍ୟ ହେଇକରି ଦୋକାନ ତାର୍ ମାନେ ଖୋଲୁଛେଁ। ଆଉ ମୋର୍ ବି ତ ପଇସା ପତର୍ ଦରକାର ଲାଗୁଛେ ନାଇଁ, ଦୋକାନଟା ଚଲିଲେ ମୋର୍ ବି ପେଟ୍ ପୁଟା ପୋଷି ହେବା ଟିକେ।
ହଁ, ଆରଟିଓରେ ବି ଚାଲିଛେ।
ଦେଖୁନ୍ ଆଜ୍ଞା, ଏଇଟା ଦୁଃଖର ସମୟ। ଆରଟିଓରେ ମୁଇଁ କାମ କର୍ସି କି କଲେ କାଁ କରବେ, ସବୁ ତ ସମ୍ଭାଳିବାକୁ ପଡ଼ବାନି ମୋତେ। ଓ ଦାଦା ବି ହଜି ଯାଇଛନ୍, ଟେନସନ୍ଟା ଲାଗୁଛି ମୋତେ।
ଚିନ୍ତା ନାଇଁ କର, ଚିନ୍ତା ନାଇଁ କର, ମିଲିଯିବେ। ମୋର୍ ସାଙ୍ଗ ଆନ୍, ମୁଇଁ ବି ଖୋଜୁଛେଁ। ଆକ୍ଚୁଆଲି କଥାଟା ଏଇଟା ଯେ ସେ ଡ୍ରଗ୍ସ ନେଇଛି।
ଓହୋ, दाल में कुछ काला है।
ନାଇଁ ସାର୍, ପୁରା ଦାଇଲ ହିଁ କଲା ବନା ହେଇଛି।
ମୁଇଁ କେସ୍ଟାକେ ଯେତେ ମାନେ ଇଜି ଭାବୁଥିଲି, ଏତ୍କି ଇଜି ନୁହେଁ ସେ, ଆଉ ଡିପଲି ଭିତରକେ ଯାଉଛେ।
ବିଲକୁଲ।
ଦେଖ ଜଲ୍ଦି କେତେ କାଣା କରିପାରୁଛ।
ସାର୍।
ଠିକ୍ ଅଛେ, ତାହେଲେ ମୁଁ ଯାଉଛେ, ଜଲ୍ଦି ରିପୋର୍ଟଟା ଦିଅ ତମେ। ହେଁ, ଓକେ, ଦେଖ, ଜଲ୍ଦି ଦେଖ।
ହଁ ସାର୍।
ଆରେ, ତମର କେତେ କାଣା ହେଲା କୁହ, କେତେ ଟଙ୍କା?
ସାର୍, ପୁରୁଣା କେସ୍ର ଯୁଡ଼େ ବାକି ଥିଲା। ଆଉ କିଛି ବି ତାମାନେ ଲାଗଲାନି ବୋଲେ ଯୁଡ଼େଟେ କରିଦେଇଥିଲି।
ହଉ, 205। ଆଚ୍ଛା, ଦେଖ, 25,000 ପଠାଲି, ହେଲା।
ହଁ sir.
All the best. ବହୁତ ତମେ ତ ବହୁତ ହେନ୍ତା ହିଁ ଆଡ଼ଭାନ୍ସ ଅଛ, ଆଉ ଜଲ୍ଦି କାମ କର, ହେଁ, ଆର୍ ମତେ ଜଲ୍ଦି ରିପୋର୍ଟ ଦିଅ। 25ଟା ଏଥର ଖୁଶ ତ? ହ୍ୟାପି ରୁହ, ହ୍ୟାପି, ଏନି ଟାଇମ୍ ହ୍ୟାପି ରୁହ।
ସାର୍।
ହଁ।
ଆପଣ ତ ଟିକେ ତାର ମାନେ ବାହାରବାଟା ଆପଣ ପୁଲିସ ମାନଙ୍କରନୁ ଟିକେ ମୁସ୍କିଲ ହେ, ବାକି ଆଜି 25 କେନ୍ତା?
ଆରେ ଇତାର 25 ନେଲେ ନା ତମେ ଆଉ ଫୁର୍ତିଲି କାମ କରବ, ଇତାର ପଛଟା ବାକି ରହିଯିବା, ଚିନ୍ତା ନାଇଁ କର।
हमसे होशियारी, बहुत बढ़िया। चलो चलो, କେସ୍ ଆଡ଼କେ ଆଉ ଟିକେ ଡେଡିକେସନ୍ ଦେଖାମା।
ହ୍ୟାଲୋ। ହଁ, କିଛି ନାଇଁ, ତମକୁ ଦେଖବାର୍ ଲାଗି ଚାହୁଁଛେ। ହ୍ୟାଲୋ, ହ୍ୟାଲୋ। ହଁ baby, love you, love you. Hello, ତମକୁ ଦେଖବାର୍ ଲାଗି ମୁଇଁ ଚାହୁଁଛେ, ଆସ ନା ପ୍ଲିଜ୍। ହୁଁ। ଆରେ ତୁମେ ଆସ, ହେଲା, ତୁମର ୱେଟିଂରେ ଅଛେ, ଆସ। ନାଇଁ ୟାର, ତୁମେ ଆସ ନା, ଆସ ପ୍ଲିଜ୍, ମିଟ୍ କର୍ମା, ଆସ।
ମତେ କିଛି ମିଟ୍ ଫିଟ୍ କରବାର ନାଇଁ ହେଲା।
ଶୁନ ନା, ତୁମେ ଆସ ପ୍ଲିଜ୍, ପ୍ଲିଜ୍।
ତମ ପ୍ଲିଜ୍ ତମ ପାଖେ ରଖ ହେଲା, ମୁଁ ଭୁଲିଯାଏ।
ପ୍ଲିଜ୍ ଆସ, ଆସ। ହ୍ୟାଲୋ, ହ୍ୟାଲୋ, ତୁମେ ଆସବ କି ନି କହ ତ? ତୁମେ ଆସବ କି ନି? ଆରେ ୟାର, ଆସବ କି ନାଇଁ ଆସ କହ ତ। ତୁମର ଘରକେ ଯିମି କେ? ହାଁ, ମୁଇଁ ଇହାଦେ ମିଟ୍ କରବାର୍ ଚାହୁଁଛେ, ଆସ ତୁମେ, ହେଲା। ଆସବ କି ନାଇଁ ଆସ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ନା, ଠିକ୍ ଅଛି, କାଟ, ନୋ ଟେନସନ୍। ହଁ, ଇସା। ତୁମେ ନାଇଁ ଆସ ବୋଲୁଥିଲ ନି, ଆସିଲ। ମୁଇଁ ତୁମର ଲାଗି ତ ପୁରା ତରସି ଯାଉଥିଲି ପୁରା, ତୁମକୁ ଦେଖବାର୍ ଲାଗି ନି।
Isha, love you, love you Isha. ତୁମକୁ ପାଇକରି କିନି ମୁଁ ପୁରା କେନ୍ତା ଲାଗୁଛି ମତେ, ତୁମର ବିନା ମତେ କେନ୍ତା ଲାଗୁଛି। Love you, love you. Isha, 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 ଆସନି ଇଶା, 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 ନାଇଁ ଆସ ବେଲ ନାଇଁ ତୁମେ। ଇଶା, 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 ଇଶା। ନାଇଁ ଆସ ବେଲ ନାଇଁ। ଠିକ୍ ଅଛି।
ଆଉ ରାଜେଶ ବାବୁ, କାଣା ଜେରକ୍ସ କର୍ମା ଇନୁ? ହେଁ?
ଜେରକ୍ସ?
ହଁ, ଜେରକ୍ସ କର୍ମା କେଁ ବୋଲଛେଁ ଇ ଜାଗାରେ।
ଜେରକ୍ସ? କେ ଜେରକ୍ସ ଆଜ୍ଞା?
ହେ, ତୁମେ ଛାଡ଼ ତ ଇଆଡ଼େ। ଆସ, ଆସ, ପାସ୍କେ ଆସ, ପାସ୍କେ ଆସ। କାଣା ହୋ, କୋକିନ୍ ଫୋକିନ୍ ମାରିଛ? ନାଇଁ, କେନ୍ତା ବୋଲଛ ହୋ?
ଛାଡ଼ୁନ୍ ଆଜ୍ଞା, ଛାଡ଼ୁନ୍, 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 ଛାଡ଼ୁନ୍।
ହେତ୍କି ଜଲ୍ଦି ଯଦି ମୁଇଁ ଛାଡ଼ିଦେଲି ବେଲେ, ଆର୍ ମୋର୍ ନାଁ କେନୁ ହେନ୍ତା ରହେବା?
ଛାଡ଼, ଛାଡ଼, ତୁମକୁ ତ ମୁଇଁ ସବୁ ସତ୍ କଥା କହିଦେଲି। ତୁମେ କିଏ କହ ତ? କିଏ, ଏଁ? ତୁମେ ମୋର୍ ଦୁକାନକେ ବି ନାଇଁ ଆସ ତୁମେ। କିଏ ତୁମେ? ପୁଲିସ ପୁଲିସ?
ମୁଇଁ ତୁମର ଦୁକାନକେ ଯାଏସି ହୋ, ହେଲେ ତୁମେ କାଣା କି ସବୁବେଲେ ଏନ୍ତେ ନିଶା ନୁସି ଥିସ ଆର୍ ଯେନ୍ ଟିକେ ଦେଖସ, ହେଟା ଟୁକେଲ୍ ମାନକୁ ଦେଖସ ବେଲେ ହେଥିର୍ ଲାଗି ତୁମେ ମତେ ଚିହ୍ନି ନାଇଁ ପାର।
ଛାଡ଼, ଛାଡ଼, ତୁମେ କାଣା ଜାଣବାକେ ଚାହୁଁଛ? ତୁମେ କାଣା ଜାଣବାକେ ଚାହୁଁଛ?
କେତେ ଦୂର ଯିବୁ ବେଟା? ତୁଇ ଡାଲେ ଡାଲେ ଗଲେ ମୁଇଁ ପତ୍ରେ ପତ୍ରେ ଜାନେ ବାଲା ଲୋକ୍ ହେ। ଚଲ୍, କେତେ ଦୌଡ଼ାବୁ ଦୌଡ଼ା। ବୋଇଲେ ରାଜେଶ ବାବୁ, ଆମେ ଆଉ ଟିକେ ଦୌଡ଼ା ଦୌଡ଼ି କର୍ମା କି?
କହୁଛେ, କହୁଛେ ଆଜ୍ଞା, କହୁଛେ, କହୁଛେ।
ବୋଇଲେ ବତ।
ଆକ୍ଚୁଆଲି ମୁଇଁ ହିଁ ତାହାକୁ ଲୁକେଇଥିଲି। ତାକର ହେନୁ କାମ କରୁଥିଲୁ ବହୁତ ଲୋକ, ମୁଇଁ ବି କାମ କରୁଥିଲି। ବାକି ମତେ ପଇସା ଜହ ଦରକାର ଥିଲା ବୋଇଲେ ମୁଇଁ RTOରେ ବି ସକାଳ ବେଲା କାମ କରୁଥିଲି ଆଉ ସନ୍ଧ୍ୟାରେ ତାକର ହେନୁ ବି କାମ କରୁଥିଲି। ଲେକିନ୍ ମତେ ବି ମୋର ପର୍ସନାଲ୍ ଷ୍ଟୁଡ଼ିଓ ଖୋଲିବାର ଥିଲା ବୋଇଲେ ମୁଇଁ ତାହାକୁ ନା କହିକରି, ତାହାକୁ ଲୁକେଇ କରି ସେ ଷ୍ଟୁଡ଼ିଓ ନାଁରେ ମୁଇଁ ଲୋନ୍ ଆଣବାର ଥିଲା। ସେଥିର୍ ବୋଲି ତାହାକୁ ଲୁକେଇ ଦେଇଥିଲି। ବାକି ତାହାକୁ ଏନ୍ତା କିଛି କଷ୍ଟ ନ ଦେଇ, ବାକି ସେ ବି ନାଇଁ ଜାନେ କି ମୁଇଁ ତାହାକୁ ଲୁକେଇଛେଁ ବୋଲି। ଆଜ୍ଞା, ଆଜ୍ଞା, ଛାଡ଼ୁନ୍, ଛାଡ଼ୁନ୍, ଛାଡ଼ୁନ୍ ଆଜ୍ଞା, ଛାଡ଼ୁନ୍, ଛାଡ଼ୁନ୍, ଛାଡ଼ୁନ୍। ଆଜ୍ଞା, ଆଜ୍ଞା, ମତେ ମାଫ କରିଦିଅନ୍ ଆଜ୍ଞା। ଆଜ୍ଞା, ମୁଇଁ ଆକ୍ଚୁଆଲି ତାହାକୁ କଷ୍ଟ ଦେବାର୍ ଲାଗି ଚାହୁଁଥିଲି ହେଲା। ତାହାକୁ ରଖିଛେ, ଭଲ୍ ଜାଗାରେ ରଖିଛେ, ସେଫ୍ଟିରେ ରଖିଛେ, ଖାନା ପିନା ବି ଦଉଛେ, ବାକି ସେ ନାଇଁ ଜାନି
ଜାଣି କି ମୁଇଁ ତାହାକୁ ମୁଇଁ ହିଁ ଗାୟବ କରିଛେ ବୋଲି।
ଦେଖ ତ, ତୁମର ଉପରେ ଛାଡ଼ିକିରି ପରେ ଘଣ୍ଟା ଘଣ୍ଟା ସେମାନେ ପଲେଇ ଯାଉଥିଲେ ଦୁକାନଟା, ଆଉ ତୁମେ ଏନ୍ତେ କରଲ। ଛି ଛି ଛି। ଯେତେବେଲେ ସେମାନେ ଜାନବେ ବେଲେ ତାଙ୍କୁ କେନ୍ତା ଲାଗ୍ବା କହ ତ? ଆଉ ଉପରୁ ଏଇଟା ଗୋଟେ ତୁମର ଡ୍ରଗ୍ସ। ଯଦି ତୁମେ କହୁଛ ତୁମର ପାଖେ ପଇସା ନାଇଁନ, ତୁମକୁ ପଇସା ଦରକାର ଅଛି, ପଇସା ଲାଗି ସବୁ କରଲ, ତ ତୁମେ ଡ୍ରଗ୍ସ କେନ୍ ଆଡ଼ୁ ଆନି ପାରଲ?
ଆଜ୍ଞା, ମତେ ମାଫ କରିଦେବେ ଆଜ୍ଞା। ଆଜ୍ଞା, ଏଇ କଥା କାହାକୁ ନାଇଁ କହିବେ ଆଜ୍ଞା, ମତେ ମାଫ କରିଦେବେ ଆଜ୍ଞା। ମୋର ଭୁଲ ହେଇଯାଇଛି। ବାକି ବି ତାହାକୁ ଏନ୍ତା କିଛି ଇରାଦା ମୋର ଗଲତ ନାଇଁ ଆଜ୍ଞା। ମୋର ଭୁଲ ହେଇଯାଇଛି ଆଜ୍ଞା, ମୋର ଭୁଲ ହେଇଗଲା ଆଜ୍ଞା। ମତେ ମାଫ କରିଦଉନ ଆଜ୍ଞା। ଆଜ୍ଞା, ମାଫ କରିଦଉନ, ମାଫ କରିଦଉନ, ମାଫ କରିଦଉନ ଆଜ୍ଞା।
ଚାଲ ମାମୁଁ ଘର।
ପୁଲିସ ନାଇଁ ଆଜ୍ଞା, ନାଇଁ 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 ଆଜ୍ଞା, ନାଇଁ।
ଏ ଚୁପ୍, ପୁଲିସ ନୁହେଁ।
ଆଜ୍ଞା।
ମତେ ଯାହା ଯାହା କହିଛ ଏଇଟା ପୁଲିସକେ କହ, ଆର୍ ଯେନୁ ଲୁକେଇକିରି ରଖିଛ ତାଙ୍କୁ ଆଡ୍ରେସଟା ବତ, ତାଙ୍କୁ ଛୁଡ଼େଇକିରି ଆନମୁ। ଆର୍ ଯାହା ଯାହା ତାର୍ ମାନେ କୁହା ହଉଛି ଏଇଟା କର ଏତ୍କି।
ଓକେ। ହଁ ଆଜ୍ଞା, ଛାଡ଼ିଦେବି, ଛାଡ଼ି।
ଆଉ ଯେତେବେଲେ ତକ୍ ତୁମେ ସତ୍ କାମ କରବ, ଇନୁ ଯାହା ଯାହା କୁହା ହଉଛେ ସେ ସବୁ କରବ, ମୁଇଁ ଯାହା କହେମି ସେଟା ମାନବ ବେଲେ ବହୁତ ଜଲ୍ଦି ଛୁଟିଯିବ।
ଆଜ୍ଞା, କହିଦେବି।
ଚାଲ।
ବାକି ଆପଣ କିଏ ଆଜ୍ଞା?
ମୁଇଁ ହେଲି ଡିଟେକ୍ଟିଭ ଡିଟୋ।
Congratulation DD, ମୁଇଁ ତୁମର ଉପରେ ଗର୍ବିତ।
Thank you sir. Thank you sir.
ଆଉ ତୁମେ 7 ଦିନ ମୁଇଁ ଟାଇମ୍ ଦେଇଥିଲି, ତୁମେ 4 ଦିନର କରି ଦେଖାଲ। ତୁମର କଥା ତୁମେ ହିଁ ରଖିଦେଲ।
Sir.
ହେଥିଲାଗି ମୁଇଁ ସବୁ କେସ୍ ତମକେ ଦେବାର୍ ଲାଗି ଚାହେଁସି।
Sir.
ଆର୍ ନିଖିଲକେ ପଠାବାର କଥା କହୁଛ, ତୁମର ଲାଇଫ୍ ରିସ୍କଟା ମୋର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ। ସେଥି ତୁମର ଲାଇଫ୍ କଭର କରବାର୍ ଲାଗି ମୁଇଁ ନିଖିଲକେ ପଠାସି।
ଯେ ସାର୍, ଆପଣ ତ ଜାଣିଛନ୍, ମୁଇଁ ଯାହାର ହେଲ୍ପ କରୁଛେଁ ସେମାନଙ୍କର ହେଲ୍ପ ନେଇକିରି ଯଦି ହେଲ୍ପ କରଲି ବେଲେ ସେଟା ହେଲ୍ପ ନାଇଁ କୁହାଯାଏ।
ଠିକ୍ ଅଛି, ଠିକ୍ ଅଛି, ଲେକିନ୍ ତୁମର ଲାଇଫ୍ ମୋର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ। ସେଥିଲାଗି ନିଖିଲକେ ପଠେଇଦେଲି। ସେଥିଲାଗି ଖରାପ ନାଇଁ ଭାବବ, ଠିକ୍ ଅଛେ? ଆଉର୍ ହେନ୍ତା କେସ୍ ସଲ୍ଭ କରୁଥିବ ସଦାବେଲେ।
ସାର୍, ଏବେ ସେ ଫାଇଲଟା।
Thank you again. ଆର୍ ତୁମେ ହେନ୍ତା କେସ୍ ସଦାବେଲେ ଆମର ସାଙ୍ଗେ ଥିବ, କେସ୍ ସଲ୍ଭ କରୁଥିବ।
ଜୁହାର ସାର୍।
ନମସ୍କାର।
ସାର୍ ଜୁହାର।
ଜୁହାର ଜୁହାର, ଆସ।
ସାର୍, କିନ୍ତୁ ମୁଇଁ ଗୋଟେ କଥା ବୁଝି ନି ପାରବାର୍ ସାର୍।
କାଣା?
ସାର୍, ରାଜେଶ ତ ଅରୁଣ ବାବୁଙ୍କ ଷ୍ଟୁଡ଼ିଓରେ କାମ କରୁଥିଲା, ଡ୍ରଗ୍ସ ନେଉଥିଲା, ତ ସେଟା ତ ଧରା ପଡ଼ିଲା। କିନ୍ତୁ ଇଏ ଅରୁଣ ବାବୁକେ କାହିଁ ଲୁକାଲା ଆର୍ କାଏଁଥିର୍ ଲାଗି ଲୁକାଲା? ଆଉ ସାର୍, ଆପଣ ଏଇଟା କେନ୍ତା ଜାଣିପାରିଲେ ସାର୍?
ଦେଖ, ମୋର ଗୋଟେ ପଲିସି ଅଛି, 5 why technique.
ସାର୍। 5 why technique, ଏଇଟା ଫେର୍ ସେ କାଣା ହେ ସାର୍?
ଏଇଟା ବହୁତ ତାର ମାନେ ଡେପ୍ଥକେ ପଶି ପାରବ ଆଉ ପୁରା ଜଡ଼ରୁ ତୁମେ ବାହାର କରିପାରବ ତୁମର ଇନଭେଷ୍ଟିଗେସନ୍।
ସାର୍। ମାନେ ସାର୍, ମୋତେ ଟିକେ କ୍ଲିଅରରେ ବୁଝାବେ ହେଲେ ସାର୍ ମୁଇଁ ଠିକ୍ ବୁଝିପାରିବି ସାର୍।
ବୁଝାଲେ ବୁଝବ ତ?
ବୁଝବି ସାର୍, କାଇଁ ନି ବୁଝବି, ବୁଝୁନ୍ ନା।
ବେଲେ ଦେଖ, ଯଦି କିଛି ହଉଛି ବେଲେ ସେଟା କାଏଁଥି ଲାଗି ହେଲା, ଆଉ ଯଦି ସେ କାଏଁଥି ଲାଗିଟା ଯେନ୍ ହେଇଛେ ସେଟା କାଏଁଥି ଲାଗି ହେଲା, ଆଉ ସେଟା ଯେନ୍ ହେଲା ସେଟା ଫେର୍ କାଏଁଥି ଲାଗି ହେଲା, ଆର୍ ଇଟା ଯଦି ହେଇଗଲା ବେଲେ ଇଟା ଫେର୍ କାଏଁଥି ଲାଗି ହେଲା।
ହଁ ସାର୍। ହଁ। ସାର୍, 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 ଟିକେ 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 ରହୁନ୍ ସାର୍। ମାନେ ଯେନ୍ ଇଟା ସେଟା କାଣା କହିଲେ ସାର୍, ମୁଇଁ ବୁଝି ନାଇଁ ପାରିଲି ସାର୍।
ହେଟା ତ ମୁଇଁ କହୁଛେଁ, ଇଟା ଯେତେବେଲେ ତକ୍ ତୁମେ ତାର୍ ମାନେ ପ୍ରାକ୍ଟିକାଲି ତୁମେ ଏଇଟା ଏବଜର୍ବ ନାଇଁ କରବ ସେତେବେଲେ ତକ୍ ଏଇ ଜିନିଷ ଶିଖି ନାଇଁ ପାର।
ସାର୍। ସାର୍। ଓ ମାନେ ସେଟା କରଲେ ଯାଇକିରି ଆମେ ଶିଖି ପାରମା କୋନ୍ ସାର୍? ବୁଝାଲେ ନାଇଁ ଜଣା ନାଇଁ ପଡ଼େ କୋନ୍?
ନାଇଁ ବୁଝାଲେ କେବଳ ତୁମେ ଥିଓରି ଜାଣିପାରିଲ କି ନାଇଁ, ଏଇଟା ପ୍ରାକ୍ଟିକାଲ ଜିନିଷ ହେ।
ହଁ ସାର୍। ସାର୍, ଏଇ କଥାଟା ମୋତେ ଆଗରୁ ଟିକେ ନାଇଁ କହିତେ ସାର୍। ସାର୍, ସେ ପେମେଣ୍ଟ ତ ଦଉଛନ୍ ସାର୍ ଲେଟ୍ରେ, ମୁଇଁ ସେଟା କିଛି ନାଇଁ କହିବାର୍ ସାର୍। ଧ୍ୟାନ ବି ସାର୍, ଏଥି ବି ପଇସା ଲାଗୁଛି କାଁ ସାର୍?
ଛାଡ଼, ଚାଲ ଚାଲ ଚାଲ।
ବେଲେ ସାର୍, ଏବେ ତ ଆମର୍ କେସ୍ଟା କମ୍ପ୍ଲିଟ୍ ହେଇଗଲା। ତ ସାର୍, ଯେନ୍ ଆପଣଙ୍କର ଆଉ ଯେନ୍ ମ୍ୟାଡ଼ାମଙ୍କର ଯେନ୍ ଷ୍ଟୋରିଟା ଥିଲା ସାର୍, ସେଟା ଟିକେ କେନ୍ତା ହେଲା, କାଣା ହେଲା ସେଟା ସାର୍ ଆପଣ ନାଇଁ କହିଲେ କିଛି ଟିକେ। ଏବେ ହେଲେ ତ କହୁନ୍ ସାର୍।
ଚାଲ ଆଜି ବତଉଛୁ।
ସାର୍।
ବେଲେ ଦେଖ, କାହାଣୀଟା ଇନୁ ଆରମ୍ଭ ହଉଛେ କି ମୁଇଁ ଦିନେ ତାକର ଆଡ଼େ ଗଲି ଆଉ ସେନୁ ଆମେ ଭେଟ ହେଲୁ।
ହଁ। ଓହୋ, ମାନେ ହେନ୍ତା ହେଇଛେ କହୁନ୍ ସାର୍।
ତତେ ରାନୀ ବନାବା ଇ ଦେଶୀ ପିଲା।
ହ୍ୟାଲୋ, କିଏ?
ଡିଟୋ, ଡିଟୋ, ଡିଟୋ।
ମତେ ଚିହ୍ନି ନାଇଁ ପାରିଲୁ?
ତୋର ଗାର୍ଲଫ୍ରେଣ୍ଡ
ଯେ ଖଲାସ କରିଥିଲା।
ତୁଇ ଆଉ ତତେ କେନ୍ତା ନାଇଁ ଚିହ୍ନି ପାରତି? ତୁଇ ତ ମୋର୍ ଜୀବନର ସବୁଥିରୁ ବଡ଼ ଖୁସିଟେ ମୋର୍ନୁ ଛିନି ନେଇଯାଇଛୁ।
ଖୁସି କହୁଛୁ? ଖୁସି? ଆରେ ତୋର ଖୁସି ଯାଇଛେ କେନୁ, ଆହୁରି ବି ଯିବା।
ତୋର ଗାର୍ଲଫ୍ରେଣ୍ଡ କେ ଖାଲି ମାରିକିରି ଖୁସି ହେଇଗଲି?
ନାଇଁ ରେ ବାବୁ, ତୋର ଲାଇଫଟାକେ ପୁରା ହେଲ୍ କରମି ମୁଇଁ।
ଯେବେ ତକ୍ ତୁଇ ବଞ୍ଚିଛୁ,
ତୋର ଲାଇଫରେ ଚାରିପଟେ ନା ରାହୁ କେତୁ ଲେକେନ ଘୁରମି, ବୁଝିଲୁ କି ନି? ତୁଇ ବଞ୍ଚିଥିବାର ତକ୍
ତତେ ତଡ଼ପେଇ ତଡ଼ପେଇକିରି ମାର।
ତୁଇ ମତେ ତଡ଼ପାବୁ?
ତୁଇ ବଞ୍ଚିଥିବାର ତକ୍ ତତେ ପୁରା ଖଲାସ କରମି ରେ ବାବୁ। ତତେ ଶାନ୍ତିରେ ବଞ୍ଚି ନାଇଁ ଦିଏ, ନାଇଁ ଦିଏ ବଞ୍ଚି, ନାଇଁ ଦିଏ।
ଆଜି ଠାନୁ ତୋର ଆଉ ମୋର୍ ଗେମ୍ is on.
ଖଲାସ।
Hello, hello, hello. ଏନ୍ତେ ତ କେତେ ନି କେତେ କେସ୍ ସଲ୍ଭ କରିଛେ। ଆଉ ତୁଇ ତ ପର୍ସନାଲ ଲେଭେଲ ବାଲା, ତତେ କେନ୍ତେ କରି ଛାଡ଼ିଦେମି? ଇଟା ତତେ ଧରିକିରି ରହେମି, ଚାହେ ତୁଇ ପାତାଳରେ ଥା କି ଆସମାନରେ ଥା। ଇଟା ଡିଡିର ଚ୍ୟାଲେଞ୍ଜ ଆଏ।